ଶଙ୍ଖ ବଜାଅ, ହୁଳହୁଳି ଦିଅ, ମନ ଧ୍ୟାନ ଦେଇ ପୂଜା କର। ସତୀପଣିଆ ପାଇଁ ଯମରାଜାଙ୍କ ପଛେ ପଛେ ଯାଇ ନର୍କର ନର୍ଦ୍ଦମାର ଗନ୍ଧକୁ ଖାତିରି ନ କରି ସ୍ୱର୍ଗପୁରରୁ ସ୍ୱାମୀଙ୍କୁ ଫେରେଇ ଆଣ। ଏଇଟା ପ୍ରତ୍ୟେକ ନାରୀମାନଙ୍କର ପରାକାଷ୍ଠା ହେବା ଉଚିତ। ଖାଲି ସତ୍ୟ ଯୁଗ ନୁହଁ, ଏ କଳି ଯୁଗରେ ବି ଏମିତି ଚରିତ୍ରବତୀ ନାରୀ ଅଛନ୍ତି, ଯୋଉମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୋ କବିତା ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି।
ମୁଁ କିନ୍ତୁ ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବିନି। ଏହି ମର୍ତ୍ତ୍ୟପୁରରେ ରହି ମୋ ସ୍ୱାମୀକୁ ମୁଁ ଉଚିତ ନ୍ୟାୟ ଦେବି। ସେ ରାକ୍ଷସକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କି ତମେ କାହାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ?
ମୁଁ ଏସିଏଫ ସୌମ୍ୟ ମହାପାତ୍ରଙ୍କ ବିଧବା ସ୍ତ୍ରୀ, ଛାଡ଼ିବିନି। ସେ ରାକ୍ଷସକୁ ମୁଁ ନିଶ୍ଚୟ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତମେ କଣ ସେ ଅପରାଧୀ ମାନଙ୍କୁ ଚିହ୍ନିଛ?
ଚିହ୍ନିଛି, ଭଲ ଭାବରେ ଚିହ୍ନିଛି। ହେଲେ ମୁଁ ଏକଥା ତମକୁ କାହିଁ କହିବି?
କଣ ହେଇଛି?
ତମେ କିଏ?
ଏଇ।
ଆଚ୍ଛା, ସାର୍ କାହାନ୍ତି?
ଶୁଣ ଶୁଣ।
ମୁଁ ଟିକେ ସାର୍।
ନାଇଁ, ଶୁଣ ଶୁଣ।
ମୁଁ ବ୍ୟସ୍ତ ଅଛି, ମୁଁ ଟିକେ ସାର୍।
ଆରେ, କି ଆଶ୍ଚର୍ଯ୍ୟ ଲୋକ! ଏଇ ତାହେଲେ ଏସିଏଫ ସୌମ୍ୟ ମହାପାତ୍ରଙ୍କ ସ୍ତ୍ରୀ। ତାହେଲେ ତହସିଲଦାରଙ୍କ ପାଖରେ ତାଙ୍କର କାମ କଣ? ଛାଡ଼ ସେ କଥା। ଗୌରୀ ତହସିଲଦାରଙ୍କୁ ଟଙ୍କା କଥା କହିଲା କି ନାହିଁ? ମୋ ସାନ ଭାଇର ଆଡମିସନ, ଯଦି ତହସିଲଦାର ବାବୁ ଅଗ୍ରିମ ଟଙ୍କା ଦେବାକୁ ରାଜି ନ ହୁଅନ୍ତି? ନାଇଁ ନାଇଁ ନାଇଁ, ସେ ବଢିଆ ଲୋକ, ସେ ନିଶ୍ଚୟ ଦେବେ।
ଭଉଣୀ, ଆଜି ସାବିତ୍ରୀ ବ୍ରତ, ଭୋଗ ଟିକେ ଖାଇ ଦେଇକି ଯାଅ।
ନାଇଁ ଆଜ୍ଞା, ଆପଣ ମତେ ବାଧ୍ୟ କରନ୍ତୁନି। ଯୋଉଦିନ ସେ ରାକ୍ଷସ ଫାଶୀ ଖୁଣ୍ଟରେ ଝୁଲିବ, ସେଇଦିନ ମୁଁ ଠାକୁରଙ୍କ ଭୋଗ ଖାଇବି। ମୁଁ ଆସୁଛି ଆଜ୍ଞା।
ଭଉଣୀ, ମୋ କଥା ଟିକେ ଶୁଣନ୍ତୁ। ଭଉଣୀ, ମୋ କଥା ଟିକେ ଶୁଣନ୍ତୁ।
ନମସ୍କାର ଆଜ୍ଞା।
ଆରେ, ଆଜି ଆମର କି ସୌଭାଗ୍ୟ! ଆଜି ସାବିତ୍ରୀ ବ୍ରତରେ ଓଡ଼ିଶାର ସୁନାମଧନ୍ୟ କବି ପୁଣି ଆମ ଘରେ। ଆଜି ପରା ତୁମେ ରାଜ୍ୟପାଳଙ୍କୁ ପୁରସ୍କୃତ ହେଇଥାନ୍ତ, ହେଲେ ତମେ ଏଠି। ହଁ, କଣ ସେ କବିତା ନାଁ ତ ମନେ ପଡ଼ିଲା, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି।
ମ୍ୟାଡାମ।
ମ୍ୟାଡାମ ବୋଲି କଣ ଡାକୁଛ? ତମେ ମୋ ସ୍ୱାମୀଙ୍କର କଲେଜ ଫ୍ରେଣ୍ଡ, ଭାଉଜ ବୋଲି ଡାକ। ଦେଖ, ଗୌରୀ ସିନା ଘରେ କାମ କରୁଛି, କିନ୍ତୁ ସିଏ ଘରର କାମ ବାଲି ନୁହଁ, ସିଏ ତମ ବାବୁଙ୍କର ସାନ ଭଉଣୀ।
ସେଇଟା ଆପଣଙ୍କର ବଡ ପଣ ଆଜ୍ଞା।
ବଡ ବଡ କଣ? ତମେ ପରା ଦୁଇ ଜଣଙ୍କୁ କଥା ଦେଇଥିଲ, ପ୍ରଭାତ ଆଉ ଶ୍ରଦ୍ଧା ବଡ ହେଲା ପରେ ତମେ ସେ ଦି ଜଣଙ୍କର ବାହାଘର କରିବ ବୋଲି।
ସେ କଥା ଗୁଡାକ ଚପଳତା ଭିତରେ ହଜି ଯାଇଛି ଭାଉଜ।
ସେ କଥା ସତ ହବ। ଆମେ ଦି ଜଣ ନିଷ୍ପତ୍ତି ନେଇଛୁ, ପ୍ରଭାତ ଆଉ ଶ୍ରଦ୍ଧା ବଡ ହେଲା ପରେ ଆମେ ସେ ଦି ଜଣଙ୍କର ବାହାଘର କରିବୁ।
ଭାଉଜ, ଏତେ ସ୍ୱପ୍ନକୁ ରାତି କାହିଁ?
ରାତି ପାହିବ, ସକାଳ ବି ହବ। ସେ ଶୁଭ ସକାଳକୁ ତମେ ଦେଖିବ, ଆମେ ବି ଦେଖିବୁ।
ଭାଉଜ, ଏଠି କଣ କେବେ ସମ୍ଭବ? ଆପଣ ଆକାଶ ହେଲେ ଆମେ ଦାଣ୍ଡର ଧୂଳି। ଆପଣ ଆଉ ଆମ ଭିତରେ ବନ୍ଧୁତା।
କବି ସୁଲଭ ଢଙ୍ଗରେ ବୁଝେଇଦେଲ ନା? କଥାରେ ପରା ଅଛି, ନିକିତି ତଉଲ ସାନ ବଡ଼କୁ, ଭାରି ହୋଇଛି ରହେ ତଳକୁ। ତମେ ତଳେ ରହିଲେ ବି ଭାରି।
ଭାଉଜ।
କବି ଯଦୁମଣି ଆହୁରି ବି କହିଛନ୍ତି, ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ତମ ଭଳି କବିକୁ ବନ୍ଧୁ ଭାବରେ ପାଇବା, ସେଇଟା ତ ଆମର ସୌଭାଗ୍ୟ।
ନାଇଁ ନାଇଁ ଭାଉଜ, ନାଇଁ ଭାଉଜ, ଯୋଉ ସ୍ୱାମୀ ପେଟ ପୋଷିବା ପାଇଁ ନିଜ ସ୍ତ୍ରୀକୁ ପର ଘରେ କାମରେ ଲଗେଇ ଦେଇପାରେ, ସେ କେବେ ଯୋଗ୍ୟ ଜନ୍ମା ନୁହଁ। ସେ ଗୋଟେ କଳଙ୍କିତ ପୁରୁଷ। ଏ ସମାଜ ପାଇଁ ସେ ଅଯୋଗ୍ୟ।
ଛି, ତମେ ଜଣେ ରୋଗାଗ୍ରସ୍ତ ମଣିଷ। ତୁମ ସାନ ଭାଇ ପ୍ରଭାତ ପାଠ ପଢିବା ପାଇଁ ଅନେକ ଗୁଡ଼ିଏ ଟଙ୍କା ଦରକାର। ସେଇଥିପାଇଁ ତ ଗୌରୀ ଲୋକଲଜ୍ଜାକୁ ଭୟ ନ କରି ଆମ ଘରେ କାମ କରୁଛି।
ଭାଉଜ, ମୁଁ ଗୌରୀ ପ୍ରତି ବହୁତ ଅବିଚାର କରିଛି। ମତେ ନେଇ ସୁନେଲି ସ୍ୱପ୍ନ ଦେଖି ସେ ଠକି ଯାଇଛି। ଅର୍ଥ ମତେ ଆଜି ସମାଜର ବଡ଼ଦାଣ୍ଡରେ ଠିଆ କରେଇ ଦେଇଛି।
ତମେ ସିନା ଅର୍ଥରେ ଗରିବ, ହେଲେ ହୃଦୟରେ ଧନୀ। ସେଇଥିପାଇଁ ତ ଗୌରୀ ତମ କବିତା ପ୍ରେମରେ ପଡି ତମକୁ ଆଜି ବାହା ହେଇଛି। ଆଚ୍ଛା କବି ମହୋଦୟ।
ଆଜ୍ଞା।
ତମେ ଆମ ଗୌରୀ ପାଇଁ କିଛି କବିତା ଲେଖିଛ?
ଲେଖିଛି। ସଖୀ, ତମେ କେତେବେଳେ ମୋ ପାଇଁ ରାତିର ଭୂଗୋଳ ତ କେତେବେଳେ ସକାଳର ଇତିହାସ, କେତେବେଳେ ଗଳ୍ପର ଆଳାପ ତ କେତେବେଳେ କବିତାର ହସ। ତମ ସତୀପଣିଆର ପରାକାଷ୍ଠାକୁ ନେଇ ଲେଖିଛି କବିତା, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି।
ବା ବା ବା! ବାବୁ କହୁଥିଲେ କବି ପୂର୍ଣ୍ଣ ଦାସ ଜଣେ ସ୍ୱାଭିମାନୀ କବି। ଧନୀ ଗରିବର ଭେଦଭାବ ପାଇଁ ସେ ଆମ ଘରକୁ ଆସୁନାହାନ୍ତି, କିନ୍ତୁ ତାଙ୍କୁ ଦେଖା କରିବା ପାଇଁ ମୁଁ ନିଶ୍ଚୟ ତାଙ୍କ ଘରକୁ ଯିବି।
ନାଇଁ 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 ଭାଉଜ, ନାଇଁ ନାଇଁ ଭାଉଜ, ସେ ଜଣେ ଅନେଷ୍ଟ ଅଫିସର, ବନ୍ଧୁ ବୋଲି କହିବାକୁ ଡର ଲାଗୁଛି। ସେ ପୁଣି ଆମ ଘରକୁ ଯିବେ? ସାରଙ୍କ ନାଁ ଶୁଣିଲେ ବାଲି ମାଫିଆ, ଚନ୍ଦନ କାଠ ବେପାରୀଙ୍କ ଛାତିରେ ଛନକା ବସି ଯାଉଛି। ସେ ତହସିଲକୁ ଆସିବା ଦିନଠୁ ଲୋକମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି।
କିନ୍ତୁ ସରକାରୀ ଚାକିରି କରି ଏତେ ଅନିଷ୍ଟ ହେବା ଜମା ବି ଠିକ ନୁହଁ।
ଭାଉଜ, ଆପଣ ଏ କଥା କହୁଛନ୍ତି?
କହିବାକୁ ବାଧ୍ୟ ହଉଛି। ତମେ ତମ ସାଙ୍ଗ ଏସ୍ ସୌମ୍ୟ ମହାପାତ୍ର କଥା ଜାଣିଥିବ। ସେ ସେତିକି ଅନେଷ୍ଟ ଥିଲେ ବୋଲି ତାଙ୍କୁ ଆଜି ପୋଡ଼ି ହେଇ ମରିବାକୁ ପଡିଲା। ଆଜି ସମସ୍ତେ ତାଙ୍କ ସ୍ତ୍ରୀକୁ ଦୋଷ ଦଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରକୃତ ସତ କଥାଟା ବାହାରକୁ ବାହାରି ପାରିଲାନି।
ସତ କଥାଟା।
ଦେଖୁଛି କେହି କିଛି ପ୍ରତିବାଦ କରୁନାହାନ୍ତି। ନେତା ମନ୍ତ୍ରୀ ମାନେ ରାମୁଲ ରାଓକୁ ଓଡ଼ିଶାର ଭାଗ୍ୟ ବିଧାତା ବୋଲି ଭାବି ନେଇଛନ୍ତି। ଟଙ୍କା ନେଇ ସମସ୍ତେ ଚୁପ୍ ହେଇ ବସୁଛନ୍ତି।
ମୁଁ କେତେ ଥର କହିଲିଣି, ସରକାରୀ ଚାକିରି କରି ତମେ ଏତେ ଅନେଷ୍ଟ ହୁଅନି। ଚାଲ, ଆମେ ଏଠୁ ଟ୍ରାନ୍ସଫର କରି ଚାଲିଯିବା। ସେ କଣ ମୋ କଥା ଶୁଣୁଛନ୍ତି? ଚାଲ ସାବିତ୍ରୀ, ମୁଁ ଯାଇ ଦେଖେ ବାବୁଙ୍କର ପୂଜା ସରିଲାଣି ନା ନାହିଁ। ହଁ, ଗୌରୀର ଯିବା ସମୟ ବି ହେଇଗଲାଣି, ମୁଁ ତାକୁ ଡାକି ଦଉଛି। ହ୍ୟାଲୋ, କିଏ କହୁଛନ୍ତି? ଅଫିସରୁ? ହଁ, ବାବୁ ପୂଜା କରୁଛନ୍ତି, ମୁଁ ତାଙ୍କୁ ଫୋନ ଦଉଛି।
କୁଆଡ଼େ ଯିବ ଭାଉଜ? ସବୁଠି ଅପରାଧୀ ମାନେ ସାଲୁବାଲୁ ହେଇ ବୁଲୁଛନ୍ତି। ମୂର୍ଖ ବସିଛି ଶାସନ ଗାଦିରେ, ଚୋର ଚଳାଏ ଶାସନ। ତଣ୍ଟି କଟା ଏଠି ଫାଇଲ ଚଷୁଛି, ସଠ କରେ ଦାନ ଧନ। ମାଗଣା ଖାଉଛି କୋଢିଆ ପ୍ରଜା, ପଲଉ ଖାଉଛି ବସି। ତଣ୍ଟିରେ ଲାଗିଲେ ପଲଉ କରଜ, ଭାଗ୍ୟକୁ ଦଉଛି ଦୋଷୀ।
ଚାଲିଯିବା।
ଏଇ ସଖୀ, ତମ ହସ୍ତାକ୍ଷର ଏଡ଼ିକି ସୁନ୍ଦର, ସାଇତି ରଖିଛି ଡାଏରୀରେ ମୋର। ବେଳେ ବେଳେ ନିରୋଳାରେ ପଢ଼େ ତମ ଚିଠି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ କୋଉ ଚିଠିରେ ତମେ କେବେ ଲେଖିନାହ ଇତି। କେବେ ଚାଲିଯିବି, ମୋ ବନ୍ଧୁଙ୍କର କବିତା ଶୁଣିବାକୁ ଚାହୁଁଛନ୍ତି। ସେ ତମକୁ ଭଉଣୀ ଭଳି ଭଲ ପାଆନ୍ତି। ଦେଖା ନ କରି ମୁଁ କେମିତି ଚାଲିଯିବି?
କିନ୍ତୁ ଏଇନା କବିତା ଶୁଣିପାରିବେନି ନା, ପଛରେ ଶୁଣିବେ।
ଆଉ ହଁ, କହିଛନ୍ତି ପରା ମତେ। ସଖୀ, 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 ରାଗିଛ? ହଉ ହେଲା, ନ ଜଣେଇ ଚାଲି ଆସିଛି, ଭୁଲ କରୁଛି, ସରି।
ବାବା, ଏତେ କଥା କହିବା ଦରକାର ନାହିଁ। ଶୁଣ, ମୁଁ ଟଙ୍କା ନେଇ ଆସିଛି, ଆସ ଆମେ ଯିବା।
ଆରେ ସେ ଡାଏରୀ, ଏଇ ଡାଏରୀଟା କଣ ମୋ ବନ୍ଧୁ ମତେ ଦେବାକୁ ଦେଇଛନ୍ତି କି? ମୁଁ ଜାଣିଛି ବା, ମୁଁ ଜାଣିଛି ମୋ ବନ୍ଧୁ ମତେ ଠିକ ଚିହ୍ନିଛନ୍ତି। ମନ୍ଦିରରେ ପ୍ରସାଦ ଚଢେଇବାରେ ଯେତିକି ପୁଣ୍ୟ ମିଳିଥାଏ, ଜଣେ ଲେଖକ କବିଙ୍କୁ ଡାଏରୀ କଲମଟିଏ ଦାନ କଲେ ତାଠୁ ଅଧିକ ପୁଣ୍ୟ ମିଳିଥାଏ। ଦେଖିଲ ମୋ ବନ୍ଧୁଙ୍କ ଚଏସକୁ ଠିକ ମୋ ଡାଏରୀ ଭଳିଆ ଡାଏରୀଟା ହେଇଛି। ଦେଖିଲ, ଦେଖିଲ।
ଆରେ ରୁହ,
କାଇଁ, ସେଥିରେ କଣ କିଛି ସିକ୍ରେଟ ଅଛି କି?
ଅଛି କିନ୍ତୁ କହିବିନି।
ତାହେଲେ ତ ସେ ଡାଏରୀ ମୁଁ ନିଶ୍ଚୟ ଦେଖିବି। ମୋ ପ୍ରାଣପ୍ରିୟ ସଖୀ ପାଖରେ ମୋ ଅପେକ୍ଷା ସେଇ ଡାଏରୀଟା ଏତେ ମୂଲ୍ୟବାନ ହେଇଗଲା କେମିତି?
ଆରେ ଆରେ।
ଦେଖିବି ତ। ସଖୀ, ଆରେ ଡାଏରୀଟା ନ ଦେଖେଇ ଚାଲିଯିବାଟା ମୋର କାହିଁ ହଜମ ହେଲାନି। ଆଚ୍ଛା ଠିକ ଅଛି, ଘରକୁ ଗଲେ ପ୍ରାଣପ୍ରିୟାକୁ ସେ କଥା ପଚାରିବି। ଆରେ ଡାଏରୀଟା ତ ବଦଳିଗଲା। ମାଇ ଗଡ୍, ଏଇଟା ତ ରାମୁଲ ରାଓର କଳା ସାମ୍ରାଜ୍ୟର ଡାଏରୀ। ଆରେ ଏଥିରେ ତ ଅନେକ ନେତା ମନ୍ତ୍ରୀ ମାନଙ୍କର ନାଁ ଅଛି। ତାମାନେ ବନ୍ଧୁ କଣ ଜାଣି ଶୁଣି ଏଇଟାକୁ ଗୌରୀ ହାତରେ ବାହାରକୁ ପଠେଇ ଦଉଥିଲେ? ଏଇଟାକୁ ଲୁଚେଇ ଦେବି। ମୋ ଜୀବନ ଅପେକ୍ଷା ଏଇ ଡାଏରୀଟା ବହୁତ ମୂଲ୍ୟବାନ, ଏଇଟା ମୁଁ ଲୁଚେଇ ଦେବି।
ଆରା ଓ ରାମ ରାମ ରାମ, ଆବେ କିଏ ଗୋଟେ ଚାଲିଯାଉ ତ ଧର ବେ। ଓ ରାମ ରାମ ରାମ, ମୋ ଆଖିରେ ଧୂଳି ଦେଇ ଚାଲିଯିବାଟା ଏତେ ସହଜ ନୁହେଁ। ମୁଁ ଜାଣିଛି ଏସେ ସମୟ ମୋ ପଥରେ ସ୍ତ୍ରୀ ଏଠିକି ଆସିଛି, ଭାବିଛି ମୋ ଲେଖା ଛିଟାଇ ଦବ।
କିଏ ତମେ?
ଆୟୋ ମୋ ରାମ ରାମ ରାମ, ଫୋନ କରିଦେଲି, ଆସିବାକୁ କହିଥିଲି, ଆସିଗଲି। ତହସିଲଦାର ସ୍ତ୍ରୀ ନା?
ହଁ,
ସୁନ୍ଦର, ବହୁତ ସୁନ୍ଦର। ମୁଁ ଭାରି ଖୁସି। ତୁ ଜାଣିଛୁ, ମୁଁ ଖୁସିରେ ନାଚେ, ରାଗିଲେ ବି ନାଚେ। ଆଜି ତା ଲେଖା ଛିଟେଇବି।
ବାହାରି ଯାଅ, ବାହାରି ଯାଅ ଏଠୁ।
ଯିବି, ଲେକିନ ତା ଲେଖା ଛିଟେଇକି ଯିବି। ଆମେ ତ କହିଦେଲା ମୋର ଟ୍ରକ୍ ଟ୍ରାକ୍ଟର ସବୁ ସିଜ୍ କରିଦେଲା। କିଛି କହିଛି? କିଛି କହିନି ନା? ଏବେ ଯୋଉ ସ୍ତ୍ରୀ ଲୋକଟା ଡାଇରିଟା ଆଣି ଦେଇଗଲା, ସମାନେ ସେ ଡାଇରିଟା ମୋର ଦରକାର।
ନା, ମିଛ କଥା। ସେ ଏଠିକି ଆସିଥିଲା ସତ, କିନ୍ତୁ ଡାଏରୀ ଦବ କାହିଁକି?
କାହିଁକି ନା ସେ ଡାଇରୀ ଭିତରେ ମୋର କଳା ସାମ୍ରାଜ୍ୟର ଚିଠା ଅଛି।
ତାହେଲେ ମୁଁ ତ କହିବି ସେ ଡାଏରୀ କେବେ ବି ତମ ପାଖରେ ପହଞ୍ଚି ପାରିବନି।
ରା ରା, ନାଚେ, ଖୁସିରେ ବି ନାଚେ। ଆଜି ତା ଲେଖା ଛିଣ୍ଡେଇବି। ଆବେ ତହସିଲଦାର!
ମୁଁ କହିଲି ପରା ସେ ଘର ଭିତରେ ପୂଜା କରୁଛନ୍ତି ବୋଲି।
ଓ, ସମାନ ଧାର୍ମିକ ଭକ୍ତ ସାଜିଛି। ଆଜି ତା ଲେଖା ଛିଣ୍ଡେଇବି।
ନା ନା, ମୁଁ ଛାଡ଼ିବି ତମକୁ। ଆରେ କଣ ଯାଉଛ, ମୋ କଥା ଟିକେ ଶୁଣ। କିଏ କୋଉଠି ଅଛ, ମୋ ସ୍ୱାମୀକି ରକ୍ଷା କର। ତମେ ନହେଲେ ଲେଖା ତାକୁ ମାରିଦବ। କଣ କରିବି, କଣ କରିବି? ମତେ ପୋଲିସ ଷ୍ଟେସନ ଫୋନ କରିବାକୁ ପଡିବ। Hello, hello, police station.
ଶଳା, ଫୋନ କଲି ଶୁଣିଲାନି, ମାଗିଲେ ଦେଲାନି, ମଲ ନା। ଆବେ ଘଇତା ମାଇପ ଦିଟା ମଲ ନା, ବାକି ରହିଲେ ତା ଛୁଆ ଦିଟା ମରିବେ, ମୋରି ହାତରେ ମରିବେ। ମୋ ରାମନ ରାମାୟଣ ଆରା ନା। ଆବେ ପୋଲିସ।
ମୁଁ ଆଶା ଡେଲି ଦେଖି ତହସିଲଦାରଙ୍କ ତା ସ୍ତ୍ରୀକେ ମର୍ଡର କରିଦେଇଛି ଆଉ ସୁଯୋଗ ଦେଖି ଖସି ଯାଇଛି। ନାଇଁ, ଅପରାଧୀ ଯେତେ ଚାଲାକ ହେଲେ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। Yes. What? ଏଇଟା ତ ଗୋଟେ ଆଧାର କାର୍ଡ।
ପୂର୍ଣ୍ଣ ଦାସ, ତୁ କେବେ ବି ଖସି ଯାବିନି, ତୁ ରହ, ତୋ ବେଳା ଖରାପ ପଡୁଛି। ହ୍ୟାଲୋ କଣ୍ଟ୍ରୋଲ, ହଁ ମୁଁ ଫଟୋ ପଠେଇ ଦଉଛି, ସବୁଠି ସର୍ଚ୍ଚ କରିବା ଆରମ୍ଭ କରିଦିଅ। ପୂର୍ଣ୍ଣ ଦାସ ଏମିତି ଖସି ଯାଇ ନପାରେ। ଓକେ କନେଷ୍ଟବଳ, ଏ କନେଷ୍ଟବଳ, ଡେଡ୍ ବଡିକୁ ପୋଷ୍ଟମର୍ଟମ ପାଇଁ ନେଇଯାଅ।
ବିବେକଟା କହୁଛି ନା ତମକୁ? ତମ ବିବେକ କଥା ଏଇ ଯୋଉ କଥାଟା କହୁଛ ତମେ, ଏଟା ଶୁଣିବ ମିଛ।
ଏ କଥା ମୁଁ କହୁନି ଭାଉଜ, ପୋଲିସ ଏଠିକୁ ଆସିଥିଲା, ଗାଁଟା ସାରା ଚହଳ ପଡ଼ିଛି, କବି ପୂର୍ଣ୍ଣ ଦାସ ତହସିଲଦାରକୁ ବାଡ଼ି ଦେଇଛି।
ଏସବୁ ଡାହା ମିଛ।
ଭାଉଜ,
ଏସବୁ କଥା ମୁଁ କେବେ ବିଶ୍ୱାସ କରିପାରିବିନି। ତହସିଲଦାର ଜଣେ ଦେବତା ପରି ମଣିଷ, ଇଏ ତାକୁ ମାରିବେ କଣ ପାଇଁ? ଦେଖ, ତମକୁ ଯିଏ କହିଛି ସେ ଭୁଲ କହିଛି, ତମେ ଭୁଲ ଶୁଣିଛ।
ଭୁଲ ଠିକ ସେ ସାଧାରଣ ମଣିଷ କରେନି ଭାଉଜ। କଥାଟା ଅବିଶ୍ୱାସୀ ହେଲେ ବି ଭାଇକି ପୋଲିସ ଖୋଜିବା ପାଇଁ ଡାହାଳ କୁକୁର ପରି ଘୁରି ବୁଲୁଛି। ଭାଉଜ, ମୋ କଥା ଶୁଣ, ତମେ ଜମା ସେମିତି ହୁଅନି। ଭାଉଜ, ତମ କଥା କେହି ବି ବିଶ୍ୱାସ କରିବେନି, ଓଲଟି ତମକୁ ବଦନାମ କରିବେ, କଳଙ୍କର କାଳିମାରେ ବୁଡ଼ିଯିବ ତମେ।
ମୁଁ କଳଙ୍କର କାଳିମାରେ ପୋତି ହେଇଯିବି ପଛେ, ହେଲେ ମୋ ସ୍ୱାମୀଙ୍କ ପାଦରେ ମୁଁ କଣ୍ଟାଟିଏ ବି ଫୁଟିବାକୁ ଦେବିନି। ମୁଁ ଏବେ ଯିବି ଯାଇ।
ଭାଉଜ, ମୋ କଥା ଟିକେ ଶୁଣ। ତମେ ଯଦି ପାଗଳାମି କରିବ, ତମେ ଅସୁବିଧାରେ ପଡ଼ିବ, ଭାଇକି ବି ଅସୁବିଧାରେ ପକେଇବ। ପରିସ୍ଥିତି ଶାନ୍ତ ନ ହେବା ଯାକେ ତମକୁ ଚୁପ୍ ରହିବାକୁ ହବ।
ତମେ କେମିତି କହୁଛ ତମ ଭାଇ ମଣିଷ ମାରିଛନ୍ତି?
ମୁଁ ବି କହୁଛି ଭାଉଜ, ମୋ ଭାଇ କେବେ ବି ମଣିଷ ମାରି ପାରିବେନି। ହେଲେ ଭାଉଜ, ସାକ୍ଷୀ ପ୍ରମାଣ ତ ସବୁ ଭାଇଙ୍କ ବିରୁଦ୍ଧରେ ଯାଉଛି।
ସାକ୍ଷୀ କିଏ ସାକ୍ଷୀ ଦଉଛି? ଯେ ସାକ୍ଷୀ ଦଉଛି ସେ ମିଛ କହୁଛି, ଭୁଲ ଦେଖିଛି ସିଏ।
ସାକ୍ଷୀ ହଉଛି ସେଇ ଧତାଲି ଧଡ଼ା।
କତାଲି ଧରା ଏତେ ବଡ ମିଛ କଥା ମୋ ସ୍ୱାମୀଙ୍କ ନାଁରେ ସେ କେବେ କହିପାରିବନି, କହିପାରିବନି ସେ କେବେ ବି।
କହିପାରିବନି କଣ? ପୋଲିସ ପାଖରେ ସବୁ ଗୋଟି ଗୋଟି କରି କହିଦେଇଛି। ତହସିଲଦାର ସ୍ତ୍ରୀ ସହିତ ପୁନିଆର ପାପ ସମ୍ପର୍କ ଥିଲା। ହଠାତ୍ ଦିନେ ତହସିଲଦାର ନଜରରେ ପଡ଼ିଗଲା। ଲୋକ ଲଜ୍ଜାକୁ ଭୟ କରି ପୁନିଆ ତହସିଲଦାରକୁ ପିଟି ପିଟିକି ମାରିଦେଲା। ଯେମିତି ତହସିଲଦାର ମରିଯାଇଛି, ତା ସ୍ତ୍ରୀ କହିଲା ମତେ ବାହା ହୁଅ। ଚଣ୍ଡାଳ ତାକୁ ବି ପିଟିକି ମାରିଦେଲା।
ତମକୁ ଧର୍ମ ସହିବନି। ମୋ ସ୍ୱାମୀଙ୍କ ନାଁରେ ଏତେ ବଡ ମିଛ କହୁଛ, କେବେ ବି ଧର୍ମ ସହିବନି।
ମୁଁ ବା ନିଜ ଆଖିରେ ଦେଖିଛି ତାଙ୍କ ପିଟା ପିଟି।
କଣ ଦେଖିଛ? କାର?
ଯେମିତି ତହସିଲଦାର ସ୍ତ୍ରୀ କହିଲା ମତେ ବାହା ହୁଅ ବୋଲି, ମୁଁ କହିଲି ସାର୍ ମୁଁ ଯାଉଛି ବାହା ହେଇ ପଡ଼ିବି। ଆଉ ଏହା କହି ଦୌଡ଼ି ଗଲା ବେଳକୁ ଗେଟ୍ଟା ତାଲା ଦିଆହେଇଥିଲା। ମୁଁ କିଛି କରିପାରିଲିନି ଲୋ, ବିଶ୍ୱାସ କର, ମୁଁ କିଛି କରିପାରିଲିନି।
କାହିଁ ଏମିତି ମିଛ କଥାଟା କହୁଛ? ମୋ ସ୍ୱାମୀ ସେମିତିକା ଲୋକ ନୁହନ୍ତି, କାହିଁକି ତାଙ୍କ ନାଁରେ ମିଛ କହୁଛ?
ଏଇ ତୋ ସାଇ ସାରା ସବୁ ପଚାରି ଆସିଲି, ସମସ୍ତେ କେମିତି ଫୁସୁର ଫାସୁର ଟୁପୁର ଟାପୁର ହଉଛନ୍ତି।
କଣ
ତାପରେ ମୁଁ ବା ନିଜେ ଦେଖିଛି ଆଖିରେ 10 ଥର ତହସିଲଦାର ସ୍ତ୍ରୀକି ମୋଟର ବସେଇ ପୁନିଆ ହୋଟେଲକୁ ନେଇଯାଏ।
କଣ ଦେଖିଛ?
ତାପରେ ତୁ ହେଲୁ ଗାଉଁଲି ମଫସଲିଆଣି, ସେ ହେଲା ସହରୀ। ଏଇ ଦିଟା ଛୁଆର ମା, ତମେ ଦେଖିଲେ କହିବ 16 ସିଏ।
କଣ ମିଛ କଥା?
ମୁଁ କଣ ରାଗ ରାଗ କହିଛି କହିଲ? ସମସ୍ତେ ଜାଣିଥିଲେ ପୁନିଆଟା ଖଣ୍ଡିଆଟା, ବେମାରିଆଟା, ହେଲେ ତାର ଚରିତ୍ର ଦୋଷ ଅଛି ବୋଲି ଏକଥା କେହି ଜାଣିନଥିଲେ। ଆରେ ତହସିଲଦାରଙ୍କ ଭଳିଆ ଲୋକ ତୁମକୁ ଦୟା ନେଇକି ଚାକିରି ଦେଲେ, ହାଇ ତାର ଯୋଉ ଥାଳିରେ ଖାଇଲ ସେଇ ଥାଳିରେ ଛେପ ପକେଇଲ ନା? ଛି।
ତୁ କୁଇକା ଝାଳ ମତେ ବାଡ଼ି ବସ, ତମର ଆଘା ପାଗ ଚଢି ଯାଉନି ରେ ଗଜା। ତୁ କେତେ କଥା ତମ ଭାଉଜକୁ କହି ଯାଉଛୁ, ତୋ ଜିଭ ଛିଡି ଯାଉନି କେମିତି? ତୁ କେମିତିକା ଭଦ୍ରଲୋକ ସେ କଥା ଆମେ ଜାଣିଛୁ। ଲୋକେ ପରେ କୁହନ୍ତି, ତୁ ଯାହା ଘରେ ପଶିବୁ ତା ଜାଳରେ ଶାଗୁଣା ବସିଲା ବୋଲି ଜାଣ। ତୋ ମା କହିଥିଲି।
ଅଧିଲି। ଏଇ ଶୁଣୁ, ତୁ ଆମ ଗାଁ ଝିଅଟା, ତୁ କଣ ମୁହଁରେ ଏତେ ଏସା ସ୍ୱଭାବ ହୁଅନି।
କେମିତି କହିଲି ତୋତେ ଭଲ ଲାଗିବ? ଏସବୁ କାହାଣୀ ରଚୟିତା ହଉଛି ତୁ। କଣ ଘଟିଛି ସେ ଉପରେ ବାଲା ଜାଣନ୍ତି, ହେଲେ ତହସିଲଦାରଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ କଥାଟା ସମ୍ପୂର୍ଣ୍ଣ ମିଛ ଭାଉଜ।
ତାହେଲେ ଆମେ ତ ଭାଇ ନାଁରେ ସବୁ ମିଛ କହୁଛୁ।
ହଁ, ତୁ ଗପୁଛୁ, ମନେ ରଖ, ଆଜି ବେଳ ପଡିଛି ବୋଲି ତୁ ହସୁଛୁ, କିନ୍ତୁ ଦିନ ଆସିବ ଯମ ତତେ ହସେଇବ, ଆଉ ପ୍ରକୃତ କଥାଟା ସେତେବେଳେ ହିଁ ଜଣା ପଡିବ।
ହଉ ଜଣା ପଡୁ ଦେଖିବା, ତୁ ତ ଅଛୁ ମୁଁ ତ ଅଛି। ଏଇ ପୋଲିସ ଆଇଲେ।
ଏ କମିଶ, ଏଇଟା ପୂର୍ଣ୍ଣ ଦାସଙ୍କ ଘର ତ?
ହଁ ସାର୍, ସାର୍ ମୁଁ ସତ କହୁଛି, ମୋ ସ୍ୱାମୀ କେବେ ମଣିଷ ମାରି ପାରିବେନି। ଇଏ ସବୁ ମିଛ ସାର୍, ଇଏ ସବୁ ମିଛ।
ସାରେ, ପୁନିଆରେ କିଛି ସନ୍ଧାନ ପାଇଲେ କି? ହେଲେ ମୁଁ ଅନକଣ୍ଟେଷ୍ଟ ୱାର୍ଡ ମେମ୍ବର ହିସାବରେ କହିବି, ଯାହା ଭୁଲ କରିଛି ପୁନିଆ, ଆମ ଗୌରୀର କିଛି ଦୋଷ ନାହିଁ।
ସାର୍, ମୁଁ ଈଶ୍ୱରଙ୍କ ରାଣୀ କହି କହୁଛି, ମୋ ସ୍ୱାମୀ କେବେ ବି ମଣିଷ ମାରିପାରିବେନି, କେବେ ସେ ମଣିଷ ମାରିପାରିବେନି। ତା ସହିତ ତହସିଲଦାରଙ୍କ ସହିତ ତାଙ୍କର କିଛି ବି ଶତ୍ରୁତା ନଥିଲା। ପ୍ରଥମ ଥର ଲାଗି ସେ ତାଙ୍କ ଘରକୁ ଯାଇଥିଲେ, ସେ ଖାଲି ଗଲେ ମାରିଦେବେ କଣ ପାଇଁ? ସାର୍, ମତେ ଖାଲି ଏତିକି କୁହନ୍ତୁ, ମୋ ସ୍ୱାମୀ କୁଆଡ଼େ ଗଲେ? କୁଆଡ଼େ ଗଲେ ମୋ ସ୍ୱାମୀ?
କୁହନ୍ତୁ ବାବୁ, ମୋ ଭାଇ କୁଆଡେ ଗଲେ? ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ପୋଲିସ ବାବୁ, ମୋ ଭାଇ କୁଆଡେ ଗଲେ?
କୁହନ୍ତୁ ପୋଲିସ ବାବୁ, ମୋ ସ୍ୱାମୀ କାହାନ୍ତି?
ତମ ସ୍ୱାମୀ ଏ ଦୁନିଆରେ ଆଉ ନାହାନ୍ତି।
ନାଇଁ, ଇଏ ମିଛ। ଏକଥା ମୁଁ କେବେ ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିପାରିବିନି। ମୋ ସ୍ୱାମୀ ବଞ୍ଚିଛନ୍ତି, ମରି ନାହାନ୍ତି ମୋ ସ୍ୱାମୀ। ସାର୍, ଖାଲି ମତେ ଏତିକି କୁହନ୍ତୁ, କଥାଟା କଣ ହେଇଛି?
ଆମେ ଖବର ପାଇ ପୂର୍ଣ୍ଣ ଦାସକୁ ଫଲୋ କଲୁ। ପୂର୍ଣ୍ଣ ଦାସ ଗୋଟେ ସାଲ ଘୋଡ଼େଇ ଦୌଡୁଥିଲା। ହଠାତ୍ ହଠାତ୍ କୁଆଡ଼େ ଉଭାନ ହେଇଗଲା। ଆଉ ବହୁତ ଖୋଜାଖୋଜି ପରେ ଆମେ ଟ୍ରେନ୍ ଲାଇନରେ ଗୋଟେ ଖଣ୍ଡ ବିଖଣ୍ଡିତ ଶବ ପାଇଲୁ, ଆଉ ଯୋଉଟା ଚିହ୍ନିବା ସମ୍ଭବ ନଥିଲା। ଆଉ ତାଙ୍କ ପାଖରେ ଗୋଟେ ସାଲ ପଡ଼ିଥିଲା। କନେଷ୍ଟବଳ, ସେ ସାଲ ଦିଅ। ଏଇଟା ପୂର୍ଣ୍ଣ ଦାସଙ୍କ ସାଲ ତ?
ସଖୀ, ତମ ହସ୍ତାକ୍ଷର ଏଡ଼ିକି ସୁନ୍ଦର, ସାଇତି ରଖିଛି ଡାଏରୀରେ ମୋର। ବେଳେ ବେଳେ ନିଗଡ଼ାରେ ପଢ଼େ ତମ ଚିଠି, ଭାବିଲେ ଆଶ୍ଚର୍ଯ୍ୟ ଲାଗେ, କୋଉ ଚିଠିରେ ତମେ କେବେ ଲେଖିନାହଁ ଦେଖି।
ବିଶ୍ୱାସ କରିପାରିବିନି ଏ କଥା। ଏ ସବୁ ମିଛ। ନା ନା, ମୁଁ କେବେ ବିଶ୍ୱାସ କରିବିନି। ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି, ବଞ୍ଚିଛନ୍ତି ମୋ ସ୍ୱାମୀ।
ଏଇ ଫାଇଲରେ ଗୋଟେ ସିଗ୍ନେଚର କରିଦିଅ।
କଣ ପାଇଁ?
ଏଇଟା ହଉଛି ତମ ସ୍ୱାମୀଙ୍କର ଡେଥ୍ ସାର୍ଟିଫିକେଟ।
ମୋ ସ୍ୱାମୀ ମରିନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି। ବ୍ୟବସ୍ଥିତ ମଣିଷ ପରି ସେ ମତେ କହୁଛନ୍ତି, ସଖୀ, ଏମାନେ ସମସ୍ତେ ମିଛ କହୁଛନ୍ତି, ଏମାନଙ୍କ କଥାକୁ ତମେ ଜମା ବିଶ୍ୱାସ କରନି, ଜମା ବି ବିଶ୍ୱାସ କରନି। ମୋ ସ୍ୱାମୀ ବଞ୍ଚିଛନ୍ତି ଆଉ ମୋ ହୃଦୟ ଭିତରେ ସେ ଅଛନ୍ତି। ମୁଁ କାହାରି କଥା କିଛି ବି ଶୁଣି।
ଏ ଗୌରୀ, ସେ ହୃଦୟ ଭିତରୁ କାଢିକି ଫିଙ୍ଗି ଦେ। ତୋ ପୁନେ ତୋ କଥା ଚିନ୍ତା କଲାନି। ତାକୁ ସିନ୍ଦୁର ପିନ୍ଧୁଛୁ, ଶଙ୍ଖା ପିନ୍ଧୁଛୁ, ବସିତେ ସିନ୍ଦୁର ଆଣିଦେ ଶଙ୍ଖା। ସେ ତମେ
ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ। ମୋ ସ୍ୱାମୀ ମରିନାହାନ୍ତି, ବଞ୍ଚିଛନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ଦେଖ, ଯେହେତୁ ଜଣେ କ୍ଲାସ ୱାନ୍ ଅଫିସରଙ୍କ ମର୍ଡର ହେଇଛି, ମର୍ଡର ପ୍ରକୃତ କାରଣ ଖୋଜି ବାହାର କରିବା ପାଇଁ ତମ ଘରଟାକୁ ସର୍ଚ୍ଚ କରିବା ପାଇଁ ପଡିବ।
ନାଇଁ ସାର୍, ମୋ ଘରେ କିଛି ବି ନାହିଁ, କଣ ସର୍ଚ୍ଚ କରିବେ?
ତଥାପି ସର୍ଚ୍ଚ କରିବା ପାଇଁ ପଡିବ। କନେଷ୍ଟବଳ, go and proceed.
ହଁ, କାଇଁ ସର୍ଚ୍ଚ କରିବେନି କେମିତି? ଏ ଲୋକ ସିନା ଜାଣିଛନ୍ତି ଏଟା ଗୋଟେ ପାପ କାମ ପାଇଁ ହେଇଛି, ଯଦି ଟଙ୍କା ପଇସା କାରବାର ହେଇଥାଏ। ଆଜ୍ଞା, ଭଲ ଭାବରେ ସର୍ଚ୍ଚ କରିବେ, ବାଉଳା ହେବେନି।
ଏ ଡାଏରୀଟା ମିଳେ, ଆଉ କିଛି ମିଳେ।
ନେଇଗଲା, ନେଇଗଲା।
ଏଇଟା ଦେବିନି ମୁଁ, ଏଇଟା ମୋ ସ୍ୱାମୀଙ୍କର, ମୁଁ କାହାକୁ ଦେବିନି।
କାହିଁକି ଦବନି?
ନା ନା, ମୁଁ ଦେବିନି।
କଣ ପାଇଁ ଦେଇପାରିବନି? ସେ ଡାଏରୀ ଭିତରେ ଏମିତି କଣ ଲେଖା ଅଛି କୁହ? ଚୁପ୍ ରହିଲ କାହିଁକି?
ଆଜ୍ଞା, ବାଡି ଆଣିକି ଦି ପା ପକାନ୍ତୁ।
ତାହେଲେ ସେ ଡାଏରୀ ତମ ଘର ଭିତରକୁ ଆସିଲା କେମିତି? ହାଁ? ସେ ଡାଏରୀ ମତେ ଦିଅ।
ହଁ।
ମତେ ଦିଅ ସେ ଡାଏରୀ।
ମନା କରୁଛନ୍ତି ଦେବିନି ବୋଲି।
ଏଇଟା ତ ଗୋଟେ କବିତା ଡାଏରୀ। ତାହେଲେ ଅରିଜିନାଲ ଡାଏରୀ ଗଲା କୁଆଡେ?
ଆମେ କି ଜାଣିବୁ?
ତୁ ବହୁତ ହଉଛୁ ବୁଝିଲ। ଡାଏରୀ ବିଷୟରେ ଇଏ କିଛି ଜାଣିଛନ୍ତି? କୁହ, ସେ ଡାଏରୀ କାହିଁ?
ସେ ଡାଏରୀ ମୋ ସ୍ୱାମୀଙ୍କ ପାଖରେ ଅଛି।
ମିଛ କଥା, ତମ ସ୍ୱାମୀ ମରିଯାଇଛି।
ମରିନାହାନ୍ତି ମୋ ସ୍ୱାମୀ, ମୋ ସ୍ୱାମୀ ବଞ୍ଚିଛନ୍ତି।
ତା ମନକୁ ବଞ୍ଚିଛନ୍ତି।
ମନୁ ବଞ୍ଚନ୍ତି ବା।
ହଁ, ମନକୁ ବଞ୍ଚିଛନ୍ତି।
ମନୁ ବଞ୍ଚିଛନ୍ତି।
ହଁ।
କାହାରି କଥା ବିଶ୍ୱାସ କରିବିନି। ମୋ ସ୍ୱାମୀ କେବେ ବି ମରିପାରିବେନି, କେବେ ବି ମରିନାହାନ୍ତି। ସାତ ଜନ୍ମକୁ ସାଥୀ ହେବାକୁ କଥା ଦେଇ ହାତରେ ଶଙ୍ଖା ମଥାରେ ସିନ୍ଦୁର ବି ଦେଇଥିଲେ। ମତେ ଏକା କରି ସେ କେବେ ବି ଯିବେନି। ନା ନା, ଏକଥାକୁ ମୁଁ କେବେ ବିଶ୍ୱାସ କରିବିନି। ମୋ ସ୍ୱାମୀ ବଞ୍ଚିଛନ୍ତି ମାନେ ବଞ୍ଚିଛନ୍ତି। ମୁଁ କାହାରି କଥା କିଛି ଶୁଣିବିନି, କିଛି ବି ଶୁଣିବିନି।
ତମ ସ୍ୱାମୀ ମରିବାଟା ବାସ୍ତବ ସତ। ଆଇନ କହୁଛି ତମ ସ୍ୱାମୀ ତହସିଲଦାରକୁ ମର୍ଡର କରିଛି। ତମ ସ୍ୱାମୀକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାକୁ ହେଲେ ସେ ଡାଏରୀଟା ମିଳିବା ନିହାତି ଦରକାର।
ହଁ, ସେ ଡାଏରୀ ମିଳିବ, ମୋ ସ୍ୱାମୀ ନିର୍ଦ୍ଦୋଷ ପ୍ରମାଣିତ ହେବେ। ମୋ ସ୍ୱାମୀକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ଦରକାର ପଡ଼ିଲେ ମୁଁ ସ୍ୱର୍ଗକୁ ଯିବି। ମୋ ସ୍ୱାମୀ ଖୋଜିବାକୁ ମୁଁ ସ୍ୱର୍ଗକୁ ଯିବି।
ସମ୍ପର୍କର ସୂତା ଛିଡ଼ିଗଲା ପରେ ହୃଦୟ କାନ୍ଦେ ଗୋ ମୋରେ ଆଖି ରଖିବି। ଆସୁ ଯେତେ ଦୁଃଖ ଝଡ଼ ସବୁ ସହିବି ମୁଁ, ଆସୁ ଯେତେ ଦୁଃଖ ଝଡ଼ ସବୁ ସହିବି।
ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ସ୍ୱାମୀ ଖୋଜିବାକୁ ସ୍ୱର୍ଗକୁ ଯିବି, ସ୍ୱର୍ଗକୁ ଯିବି, ସ୍ୱର୍ଗକୁ ଯିବି।
କାହିଁକି ଆପଣ ମତେ ଏଠିକି ନେଇ ଆସିଲେ? କଣ ଅପରାଧ ମୁଁ କରିଛି ଆପଣଙ୍କ ପାଖରେ? ମତେ ଯିବାକୁ ଦିଅନ୍ତୁ, ମୋର ବହୁତ କାମ ଅଛି।
ଏ ଠିଆ ହୁଅ। ତମ ପଛରେ ପୋଲିସ ଦେଖିଲା ମାତ୍ରେ ଏନକାଉଣ୍ଟର କରିଦେବ।
ହେଲେ କାହିଁକି? ମୋର ଅପରାଧ କଣ?
ତମେ ମର୍ଡର କରିଛ।
ମିଛା କଥା।
ନୁହଁ, ସତ। ତମେ 10,000 ତାଙ୍କ ସ୍ତ୍ରୀକି ମର୍ଡର କରିଛ। ମର୍ଡର ସ୍ପଟ ତମ ଆଧାର କାର୍ଡ ମିଳିଛି। ତମେ ମର୍ଡର କରିଛ ବୋଲି ଧୋତାଲି ଧରା ସାକ୍ଷୀ ମଧ୍ୟ ଦେଇଛି।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ତହସିଲଦାରଙ୍କ ଘରକୁ ଯାଇଥିଲି ସତ, ହେଲେ ତାଙ୍କ ମର୍ଡର ବିଷୟରେ ମୁଁ କିଛି ଜାଣିନି।
ମୁଁ ଜାଣେ, ହାତରେ କଲମ ଧରି କବିତା ଲେଖୁଥିବାର ହାତ କେବେ ବି ଛୁରୀ ବନ୍ଧୁକ ଧରିପାରିବନି। କିନ୍ତୁ ସବୁ ପ୍ରମାଣ ତମ ବିରୁଦ୍ଧରେ। ପୋଲିସ କାନ୍ଥ ବାଡ଼ରେ ତମ ଫଟୋ ଛାପି ଦେଇଛି। ତମ ବିଷୟରେ ଖବର ଦେଲେ ତାକୁ 50,000 ଟଙ୍କା ପୁରସ୍କାର ଦେବ ବୋଲି ଘୋଷଣା ମଧ୍ୟ କରିଛି। ୟା ପରେ ତମେ କୁହ, ତମେ କଣ ଏବେ ବାହାରେ ଯାଇ ବୁଲି ପାରିବ?
ଏ ବେଇମାନ ଦୁନିଆରେ ମୋ ଭଳି ଗୋଟେ ସରଳ ମଣିଷ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି ସାର୍। ଏ କବି ପୂର୍ଣ୍ଣ ଦାସ ଆଜି ଗୋଟେ ଅଭିଶପ୍ତ ମଣିଷ ପାଲଟି ଯିବାକୁ ବସିଛି। ଯୋଉ ବନ୍ଧୁକୁ ମୁଁ ଜୀବନ ଦେଇ ଭଲ ପାଉଥିଲି, ସେଇ ବନ୍ଧୁଙ୍କ ଜୀବନ ମୁଁ ନେଇଛି ବୋଲି ପୋଲିସ କହୁଛି। ଏମିତି ଦହଗଞ୍ଜ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ ସାର୍। ମାରି ଦିଅନ୍ତୁ ମତେ, ମତେ ମାରି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ତମେ ମରିବନି ପୂର୍ଣ୍ଣ ଦାସ, ତମେ ବଞ୍ଚିବ, ହେଲେ ନିଜ ପାଇଁ ନୁହଁ, ଏ ସମାଜ ପାଇଁ ତମକୁ ବଞ୍ଚିବାକୁ ହବ।
ଏ ସମାଜ ମତେ ଗୋଟେ ଖୁନି ଆସାମୀ ସଜେଇ ଦେଇଛି ସାର୍।
ଏବେ ବି ଏ ସମାଜ ତମକୁ ଭଲ ପାଉଛି, ତମ ଲେଖାକୁ ଆଦର୍ଶ ବୋଲି ଭାବି ନେଇଛି।
ଏମାନେ ମୋ ହାତରୁ କଲମ ଛଡେଇ ନେଇ ମତେ ପଙ୍ଗୁ ଅଥର୍ବ ସଜେଇ ଦେଇଛନ୍ତି ସାର୍। ସମାଜରେ ସଂସ୍କାର ଆଣିବାକୁ ପଣ କରିଥିବା ଏ ପୂର୍ଣ୍ଣ ଦାସ ଆଜି ଗୋଟେ ଖୁନି ଆସାମୀ ପାଲଟି ଯାଇଛି।
ଆରେ ଖୁନି ଆସାମୀ ପୂର୍ଣ୍ଣ ଦାସ ତ ମରି ସାରିଛି।
ତାହେଲେ ମୁଁ କିଏ? ମୁଁ କଣ ପୂର୍ଣ୍ଣ ଦାସର ପ୍ରେତାତ୍ମା?
ନାଇଁ, ପ୍ରେତାତ୍ମା ନୁହଁ, ପ୍ରେତାତ୍ମା ନୁହଁ। ତମେ ଜୀବନ୍ତ ଭାବରେ ମୋ ସାନ ଭାଇ ସମ୍ଭବ ଶାସମଲ।
ନାଇଁ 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 ନାଇଁ, ଆପଣଙ୍କ ସାନ ଭାଇ? ଆପଣ ଏମିତି କଣ କହୁଛନ୍ତି?
କବି, ମଣିଷ ବି ବାଟ ଭୁଲି ଅବାଟରେ ଚାଲିଥାଏ। ଅବାଟରେ ଚାଲିବାକୁ କାହିଁକି ସେ ଭଲ ପାଏ? ଚାଲଟିକୁ କଣ୍ଟକିତ ରାସ୍ତା କେବେ ଅବରୋଧ କରିନାହିଁ, କାରଣ ଅତୀତର ସେ ମିଠା ମିଠା ସ୍ମୃତି ଗୁଡାକର ଦଂଶନକୁ ସେ ପାରେ ନାହିଁ ସହି, ପାରେ ନାହିଁ ସହି, ପାରେ ନାହିଁ ସହି।
ସାର୍, ଆପଣଙ୍କ ଆଖିରେ ଲୁହ?
ନାଇଁ ନାଇଁ, ଏ ଲୁହ ନୁହଁ। ମୋ ସାନ ଭାଇ ସମ୍ଭବ ପାଇଁ ସବୁ ଲହୁ ଗୁଡାକ ଲୁହ ହେଇ ବହି ଯାଉଛି।
ଆପଣଙ୍କ ସାନ ଭାଇ?
ହଁ, ମୋ ସାନ ଭାଇ ସମ୍ଭବ ଶାସମଲ, ଠିକ ତମରି ଭଳି, ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ସେ ଆଖିକି ଦେଖି କହିଦେଇପାରେ ତମେ କଣ ଭାବୁଛ, ମୁହଁକୁ ଦେଖି କହିଦେଇପାରେ ତମେ କଣ କରିବାକୁ ଚାହୁଁଛ। ଜଣେ ମନସ୍ତତ୍ଵବିତ୍, ମାଇଣ୍ଡ ରିଡର, ଗ୍ରେଟ୍ ଡିଟେକ୍ଟିଭ, ଲଣ୍ଡନରେ ରିସର୍ଚ୍ଚ କରୁଥିଲା। ଏସିଏଫ ସୌମ୍ୟ ମହାପାତ୍ର ମର୍ଡର କେସର ଇନଭେଷ୍ଟିଗେସନ ଦାୟିତ୍ୱ ଓଡ଼ିଶା ପୋଲିସ ମୋ ସାନ ଭାଇକୁ ହସ୍ତାନ୍ତର କଲା। ଆଉ ସେଇଥିପାଇଁ ମୋ ସାନ ଭାଇଟା ଲଣ୍ଡନରୁ ଓଡ଼ିଶା ଆସୁଥିଲା। ଲଣ୍ଡନରୁ ଓଡ଼ିଶା ଅନେକ ଦିନ ପରେ ମୋ ଭାଇଟା ତା ଜନ୍ମ ମାଟିକୁ ଫେରୁଥିଲା, ମୋରି ପାଖକୁ ଆସୁଥିଲା। ଖୁସିରେ ମୋ ଛାତିଟା ଫାଟି ଯାଉଥାଏ। ମୁଁ ତା ପାଇଁ ଘରଟାକୁ ସମ୍ପୂର୍ଣ୍ଣ ସଜେଇ ରଖିଥାଏ, ତା ସ୍ୱାଗତର ବ୍ୟବସ୍ଥା ମଧ୍ୟ କରିଥାଏ। ମୋ ଭାଇ ଆସୁଛି ଲଣ୍ଡନ, ଲଣ୍ଡନରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଘରକୁ। ଆଉ ସେଦିନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ମୋ ପାଖକୁ ସେ ଫୋନ କରିଥିଲା, ଭାଇ ଖୁବ ଶୀଘ୍ର ତମ ପାଖରେ ପହଞ୍ଚି ଯାଉଛି।
Come on, come on, brother, come on. ଖୁସିରେ ମୋ ପାଦଟି ତଳେ ଲାଗୁନଥାଏ। ଚାତକ ପକ୍ଷୀ ଭଳି ତା ଫେରିବା ବାଟକୁ ମୁଁ ଅପେକ୍ଷା କରିଥାଏ, ଅପେକ୍ଷା କରିଥାଏ, ଅପେକ୍ଷା କରିଥାଏ।
ତାପରେ କଣ ହେଲା ସାର୍?
ଆସିଲାନି। ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ପରେ ମଧ୍ୟ ମୋ ସାନ ଭାଇଟା ମୋ ପାଖକୁ ଆଉ ଆସିଲାନି। ସାନ ଭାଇଟା ଘରକୁ ନ ଫେରିବାର କାରଣ ମତେ ବ୍ୟସ୍ତ ବିବ୍ରତ କରୁଥାଏ। କାହିଁକି ଆସିଲାନି, କୋଉଥିପାଇଁ ଆସିଲାନି? ହଠାତ୍ ରାତି 11ଟାରେ ମୋ ପାଖକୁ ଗୋଟେ ଫୋନ ଆସିଲା। ଡକ୍ଟର ସମ୍ପର୍କ ସାସମଲ, ତମ ନର୍ସିଂ ହୋମ ପଛପଟ ଟ୍ରେନ ଲାଇନ ପାଖକୁ ଯାଇ ଦେଖ, କାହା ଶବ ପଡ଼ିଛି। ହ୍ୟାଲୋ, ହ୍ୟାଲୋ। ଫୋନଟା କାଟିଦେଲା, ମୁଣ୍ଡଟା ମୋର ଘୁରେଇଦେଲା। ମନକୁ ଆସୁଥିବା ଏଣୁ ତେଣୁ ସନ୍ଦେହ ଗୁଡ଼ାକ ମତେ ବିଚଳିତ କରିଦେଲା। ସିଧା ଧାଇଁଗଲି ନର୍ସିଂ ହୋମ ପଛପଟ ଟ୍ରେନ ଲାଇନ ପାଖକୁ। ଖୋଜିଲି ସେ ଶବଟାକୁ, ତନ୍ନ ତନ୍ନ କରି ସବୁଆଡ଼େ ଖୋଜିଲି, ଏଠି ଖୋଜିଲି, ସେଠି। ହେଲେ ଦୂରରେ ପଡ଼ିଥିବା ଗୋଟେ ଶବକୁ ଦେଖିଲି, ତା ପାଖକୁ ଦୌଡ଼ିଲି, ଧାଇଁଗଲି ତା ପାଖକୁ। ବିଲୁଆ କୁକୁର ମାନେ ଶବଟାକୁ ସମ୍ପୂର୍ଣ୍ଣ ଖାଇଯାଇ ନଥିଲେ ମଧ୍ୟ କିଛି କିଛି ଅଂଶ ଛାଡ଼ି ଦେଇଥାନ୍ତି। ଶବଟାକୁ ଚିହ୍ନି ହେଉନଥାଏ। ହେଲେ ତା ବେକରେ ଛନ୍ଦି ହେଇ ପଡ଼ିଥିବା ଲକେଟଟା ମତେ ନିଶ୍ଚିନ୍ତ କରିଦେଲା, ଏଇ ମୋ ସାନ ଭାଇ ସମ୍ଭବ, ସମ୍ଭବ। ମାରିଦେଲେ, ମାରିଦେଲେ ମୋ ଭାଇଟାକୁ ସେମାନେ ମାରିଦେଲେ। ରହସ୍ୟ ଭାବରେ ମୋ ସାନ ଭାଇକୁ ମାରି ଦେଇଥିବାର ଘଟଣାକୁ ମୁଁ ବି ସେମିତି ରହସ୍ୟ ଘେରରେ ରଖିଦେଲି। ଗୋଟେ ଗାତ ଖୋଳି ତା ମୁହଁରେ ମୁଠାଏ ମାଟି ଦେଇ ତାକୁ ସେଇଠି ପୋତି ଦେଲି। ନା ଜାଣିଲା ପୋଲିସ, ନା ଜାଣିଲା ଏ ଦୁନିଆ। ପ୍ରତିଶୋଧ ନେବି, ପ୍ରତିଶୋଧ। ଯୋଉମାନେ ମୋ ଭାଇକି ମାରିଛନ୍ତି, ମୁଁ ସେମାନଙ୍କୁ ଜାଣିଛି। ଏ ଡକ୍ଟର ସମ୍ପର୍କ ସାସମଲ ତା ଛୁରୀ କଇଁଚିରେ ସେମାନଙ୍କୁ ଏମିତି ଅପରେସନ କରିବ, ସ୍ୱୟଂ ଯମରାଜା ବି ଭୟ କରିବେ, ଯମରାଜା। ଆଉ ସେଦିନ, ଆରେ ସେଦିନ ତମକୁ ରାସ୍ତାରେ ଯାଉଥିବାର ଦେଖି ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଆଖିଟା ମୋର ଧୋକା ଖାଉଥିଲେ ମଧ୍ୟ ଓଠକୁ ବାରଣ କରିପାରିଲିନି। ସମ୍ଭବ ସମ୍ଭବ ଡାକି ତମକୁ ମୋ ଘରକୁ ନେଇ ଆସିଲି। ଆରେ ଏକା ଚେହେରାର ଆଉ ଗୋଟିଏ ମଣିଷ ଭଗବାନ ଏ ସୃଷ୍ଟିରେ ଜନ୍ମ କରିଥାନ୍ତି, ତମକୁ ଦେଖିବା ପରେ ଏ କଥା ମୁଁ ଅନୁଭବ କଲି। ମନକୁ ବୁଝାଇଦେଲି, ମୋ ସାନ ଭାଇ ସମ୍ଭବ ମରିନି, ମୋ ସାନ ଭାଇ ସମ୍ଭବ ବଞ୍ଚିଛି। ଆଉ ତମେ ହଉଛ ମୋର ସେ ହଜରା ସାନ ଭାଇ ସମ୍ଭବ ସାସମଲ।
ହେଲେ ସାର୍, ମୁଁ ଗୋଟେ ପର ମଣିଷ, ମୁଁ ଆପଣଙ୍କ ସାନ ଭାଇ ନୁହଁ।
କିନ୍ତୁ ତୁମକୁ ବଞ୍ଚିବାକୁ ହେଲେ ମୋ ସାନ ଭାଇ ଚେହେରାରେ ତୁମକୁ ବଞ୍ଚିବାକୁ ହବ।
ହେଲେ ମୋ ସ୍ତ୍ରୀ ଗୌରୀ, ମୋ ସାନ ଭାଇ ପ୍ରଭାତ।
ସେମାନଙ୍କ ପାଇଁ ତୁମେ ମରିଯାଇଛ। ବଞ୍ଚିତ ବୋଲି ଜଣା ପଡ଼ିଗଲେ ପୁଲିସ ଆରେଷ୍ଟ କରିନବ, ଫାଶୀ ଖୁଣ୍ଟରେ ଝୁଲେଇ ଦେବ। ଶୁଣ, ଠୋସ୍ ଭାବରେ ପ୍ରମାଣ କରିବାକୁ ହେଲେ, ଅପରାଧୀମାନଙ୍କ ପାଖରେ ପହଞ୍ଚିବାକୁ ହେଲେ ତମକୁ ମୋ ଭାଇ, ମୋ ସାନ ଭାଇ ସମ୍ଭବ ସାସମଲ ଚେହେରାରେ ବଞ୍ଚିବାକୁ ହବ। ଆରେ ଲୋକେ ଜାଣିଥିବା କଥା ସତ ହେଇଯାଉ, କବି ପୂର୍ଣ୍ଣ ଦାସ ସବୁଦିନ ପାଇଁ ମରିଯାଉ। ହଁ ସାର୍, ହଁ ସାର୍, ମୁଁ ତୁମ ବଡ଼ ଭାଇ ଡକ୍ଟର ସମ୍ପର୍କ ସାସମଲ, ଆଉ ତମେ ମୋର ସେ ହଜରା ସାନ ଭାଇ ଲଣ୍ଡନ ଫେରନ୍ତା ଡିଟେକ୍ଟିଭ ସମ୍ଭବ ସାସମଲ। ଡାକ କବି ପୂର୍ଣ୍ଣ ଦାସ। ଏ ଛାତିରେ ଜଳୁଥିବା ନିଆଁଟାକୁ ତମେ କଣ ପ୍ରଶମିତ କରିପାରିବନି? ଡାକ କବି ପୂର୍ଣ୍ଣ ଦାସ, ମତେ ଥରୁଟିଏ ଭାଇ ବୋଲି ଡାକ।
ଭାଇ, ଭାଇ, ମୁଁ ଭଗବାନଙ୍କ ପାଖରେ କି ଅପରାଧ କରିଥିଲି? କାହିଁକି ସେ ମତେ ଗୋଟେ ଖୁନି ଆସାମୀ ସଜେଇ ଦେଲେ? କାହିଁକି ମୋ ହସ ଖୁସିର ସଂସାରକୁ ଭାଙ୍ଗି ରୁଚି ଚୁରମାର କରିଦେଲେ?
ଆରେ ଜୀବନରେ କଷ୍ଟ ନ ସହିଲେ ଜୀବନର ଅସଲ ସ୍ୱାଦକୁ ତୁମେ ଆଦୌ ଚାଖି ପାରିବନି। ଭଗବାନ କୃଷ୍ଣଙ୍କୁ ମଧ୍ୟ
ମାତୃତ୍ୱର କଷ୍ଟ ମିଳିଥିଲା, ପ୍ରେମର ଯନ୍ତ୍ରଣା ଭଗବାନ ଶିବ ମଧ୍ୟ ପାଇଥିଲେ, ଭୋକର ଦାଉ ଆମ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ମିଳିଥିଲା, ଆଉ ପରିବାର ଠାରୁ ଦୂରରେ ରହିବାର କଷ୍ଟ ପ୍ରଭୁ ରାମଚନ୍ଦ୍ରଙ୍କୁ ମଧ୍ୟ ମିଳିଥିଲା। ଆମେ ତ ସାମାନ୍ୟ ମଣିଷ। ଦେଖ, ଡେରି କରନି, ରୁମ୍ ଭିତରକୁ ଚାଲ। ମୋ ସମ୍ଭବର ସବୁ ପୋଷାକ ଗୁଡାକ ମୁଁ ସାଇତି ରଖିଛି, ତାକୁ ପିନ୍ଧି ପକାଇ ସମ୍ଭବ ଚେହେରାରେ ନିଜକୁ ସଜେଇ ନିଅ। ସମସ୍ତେ ଜାଣନ୍ତୁ କବି ପୂର୍ଣ୍ଣ ଦାସ ମରିଯାଇଛି, ଆଉ ତମେ ଏଇ ଡକ୍ଟର ସମ୍ପର୍କ ସାସମଲର ସାନ ଭାଇ ଡିଟେକ୍ଟିଭ ସମ୍ଭବ ସାସମଲ।
କେମିତି କହିବି ଭାଇ, ସେଦିନ ରାଜାଙ୍କ ଘୋଡ଼ାକୁ ଚୋରି କରି ନେଇ ଚୋରମାନେ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲେ। କପିଳ ମୁନି ଯେତେ ଚିତ୍କାର କରି କହିଲେ, ମୁଁ ଚୋର ନୁହଁ, ମୁଁ ଚୋର ନୁହଁ, କେହି ତାଙ୍କ କଥା ଶୁଣି ନଥିଲେ। ଶୂଳିରେ ବସେଇ ଦେଲେ। ସେଦିନ ଜ୍ଞାନ ପାଇ ସିନା କପିଳ ମୁନି ମୁକୁଳି ଆସିଥିଲେ, ହେଲେ ମୁଁ ପରା ଜଣେ ସାଧାରଣ ମଣିଷ, ଏତେ ବଡ଼ ବିପଦରୁ ବଞ୍ଚିବି କେମିତି? ସେଇଥିପାଇଁ ଜାଣି ଶୁଣି ନିଜେ ନିଜକୁ ମାରିଦେଇଛି। ସତ୍ୟବାନଙ୍କୁ ପାଇବା ପାଇଁ ସାବିତ୍ରୀ ସ୍ୱର୍ଗପୁରକୁ ଯାଇଥିଲେ, ହେଲେ ମୋ ଗୌରୀ ଗାଉଁଲି ଝିଅଟା, ସ୍ୱାମୀ ତା ପାଇଁ ସର୍ବସ୍ୱ। ସେ ମତେ ଏତେ ଭଲ ପାଏ ଯେ ମତେ ପାଇବା ପାଇଁ ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ବି ଚାଲିଯିବ।
ଜୀବନ ଖୋଜୁଛି ଏଠି ଯିବାର ଠିକଣା, ଠିକଣାକୁ ଖୋଜୁ ଖୋଜୁ ବାଟ ବାଟ କଣା। ଜୀବନ ଖୋଜୁଛି ଏଠି ଯିବାର ଠିକଣା, ଠିକଣାକୁ ଖୋଜୁ ଖୋଜୁ ବାଟ ବାଟ କଣା। କୋଉଠି ଖୋଜିବି, କୋଉଠି ପାଇବି, ଖୋଜି ମୁଁ ସାରିଛି ଏ ସାରା ପୃଥିବୀ। କୋଉଠି ଖୋଜିବି, କୋଉଠି ପାଇବି, ଖୋଜି ମୁଁ ସାରିଛି ଏ ସାରା ପୃଥିବୀ। ନ ମିଳିବ ଯଦି ସିଏ କୁଆଡ଼େ ଯିବି ମୁଁ, ନ ମିଳିବ ଯଦି ସିଏ କୁଆଡ଼େ ଯିବି।
ମମି, କୁଆଡ଼େ ଚାଲିଯାଉଛ ମମି? ମୋ କଥା ଟିକେ ଶୁଣ ମମି। ଡାଡି, ତମେ ବି କୁଆଡ଼େ ଚାଲିଯାଉଛ? ମୋ କଥା ଟିକେ ଶୁଣ ଡାଡି।
ସଦା, କଣ ହେଇଛି?
ଭାଇ, ମମି ଚାଲିଯାଉଛନ୍ତି, ଡାଡି ବି ଚାଲିଯାଉଛନ୍ତି। ତୁ ତାଙ୍କୁ ଅଟକା ଭାଇ। ମମି ମତେ ଗପ କହିବେ, ମୁଁ ତାଙ୍କ କୋଳରେ ମୁଣ୍ଡ ଦେଇ ଶୋଇବି, ସେ ମୋ ମୁଣ୍ଡକୁ ଆଉଁସି ଦେବେ। ମମି!
ଏ ସଦା, ତୁ କଣ ପାଗଳି ହେଇଯାଇଛୁ? ଆମ ଡାଡି ମମି ପରା ଏ ଦୁନିଆରେ ନାହାନ୍ତି, ସେମାନେ ଆକାଶ ତାରା ହେଇଯାଇଛନ୍ତି। ହେଲେ ତୁ ମନ ଦୁଃଖ କରନି, ତୋ ପାଖରେ ପରା ତୋ ଭାଇ ଅଛି। ଆଜିଠୁ ମୁଁ ତୋ କଥା ବୁଝିବି। ତୁ ପାଠ ପଢିବୁ, ଚାକିରି କରିବୁ, ଆମ ଡାଡି ମମିଙ୍କ ସ୍ୱପ୍ନକୁ ତୁ ସାକାର କରିବୁ।
ଭାଇ, ମମି ଡାଡି ଚାଲିଗଲା ପରେ ଆମକୁ ସରକାରୀ କ୍ୱାର୍ଟରରୁ ବାହାର କରିଦେଲେ। ଆମ ନିଜ ଲୋକମାନେ ବି ଆମକୁ ପର କରିଦେଲେ।
ବାପା ଥିଲାବେଳେ କେତେ ଲୋକ ଆମ ନିଜର କରୁଥିଲେ, ଏବେ ସେମାନେ ଆମକୁ ବୋଝ ପରି ଭାବୁଛନ୍ତି। ଆମକୁ ଦେଖିଲେ ମୁହଁ ଫେରେଇ ଚାଲି ଯାଉଛନ୍ତି। ଆଉ ଦୋଷ ଦବା କାହାକୁ? ସବୁ ଦୋଷ ଆମ ଭାଗ୍ୟର।
ଭାଇ, ଭାଗ୍ୟ ଆମ ସାଥିରେ ଭଗାରୀ ସାଜିଲା ଭାଇ। କ୍ୱାର୍ଟର ସର୍ଚ୍ଚ କରିବା ବାହାନାରେ ସବୁତକ ଟଙ୍କା ସୁନା ନେଇ ଚାଲିଗଲେ। ପୋଲିସ ଆଜି ଯାଏଁ ବି ସେମାନଙ୍କ ଖବର ନେଲାନି।
ସାବାଳକ ବୋଲି ଆମ ସରକାରୀ ସାହାଯ୍ୟ ବି ମିଳିଲାନି।
ଆମ ଘରେ କାମ କରୁଥିବା ଗୌରୀ ଭାଉଜ ଆମକୁ ଆଣି ତାଙ୍କ ଘରେ ରଖିଛନ୍ତି। ଆମେ କଣ ସାରା ଜୀବନ ତାଙ୍କ ଉପରେ ବୋଝ ହୋଇ ରହିବା?
ଆମ ପାଇଁ ଗୌରୀ ଭାଉଜଙ୍କ ସିନ୍ଦୁର ଲିଭି ଯାଇଛି।
ବାର ଲୋକ ବାର କଥା କହୁଛନ୍ତି।
ଆଲୋ କୁହନ୍ତୁ, ସମସ୍ତେ କହିବେ, ହେଲେ କେହି ହା ପଦ କହିବେନି, ବୁଝିଲୁ? ଶୁଣ, ମୁଁ କଣ କହୁଥିଲି କି,
ଭାଇ, ଆମ ପାଠପଢା କଣ ଏଇଠୁ ଶେଷ ହେଇଯିବ?
ନାଇଁ, ତୁ ପାଠ ପଢିବୁ, ତୁ ପାଠ ପଢିବୁ, ଚାକିରି କରିବୁ, ଆମ ଡାଡି ମମିଙ୍କ ସ୍ୱପ୍ନକୁ ତୁ ସାକାର କରିବୁ।
ମୋ ଭବିଷ୍ୟତ ପଛେ ଅନ୍ଧାର ହେଇଯାଉ, ହେଲେ ତୋ ଭବିଷ୍ୟତକୁ ମୁଁ ଆଲୋକିତ କରିବି।
ଭାଇ, ତାମାନେ ତ ଇଣ୍ଟରଭ୍ୟୁ ଦେବା ପାଇଁ ହାଇଦ୍ରାବାଦ ଯିବୁନି?
କେମିତି ଯିବି ତୁ କହୁନୁ? ଇଣ୍ଟରଭ୍ୟୁ ଦବାକୁ ଗଲେ 5000 ଟଙ୍କା ଦରକାର। ଏତେ ଟଙ୍କା କୋଉଠୁ ଆସିବ? ତୁ ମୋ ପାଇଁ ଚିନ୍ତା କରନି। ମୁଁ ଚାକିରି ନ କଲେ କଣ ହେଲା, ମୋ ଭଉଣୀ ତ ଚାକିରି କରିବ ନା। ମୋ ଭଉଣୀ ଚାକିରି କରିବ, ବଡ଼ ଅଫିସର ହବ, ଆଉ ତତେ ଦେଖିଲେ ମୋ ଛାତିଟା ଗର୍ବରେ ଫୁଲି ଉଠିବ।
ଭାଇ,
ଏ ଶ୍ରଦ୍ଧା, ତୁ ଜାଣିଛୁ, ତୋ ପାଠପଢ଼ା ପାଇଁ ନା, ତୋ ପାଠପଢ଼ା ପାଇଁ ମୁଁ ପର ଘରେ କାମ କରିବି, କାଠ ଚିରିବି, ମାଟି ଆଣିବି, ଯଦି ଦରକାର ପଡ଼ିବ ମୁଁ ମୋଟ ବୋହିବି, ହେଲେ ମୋ ଭଉଣୀ ଆଖିରେ ମୁଁ ଟିକେ ବି ଲୁହ ଦେଖିପାରିବିନି।
ଭାଇ,
ପାଗିଳିଟା, ଆରେ କାହିଁକି ଏମିତି ମନ ଦୁଃଖ କରୁଛୁ? ଆଁ? ଡାଡ କଣ କୁହନ୍ତି ତୋର କଣ ମନେ ନାହିଁ? ଡାଡ ସବୁବେଳେ ଆମକୁ କୁହନ୍ତି, ବିପଦେ ନ ହବୁ କାତର, ସମ୍ପଦେ ନ ଦେଖା ଚାତର। ସମୟ ସୁଅରେ ମଣିଷ ବନ୍ଧା। ସମୟ ଆମକୁ ଯେମିତି ନବ ଆମେ ସେମିତି ଯିବା। ଗୌରୀ ଭାଉଜ କାମ କଲେ ଆମେ ଚାରି ଜଣ ଖାଇବା। ଭାଉଜ ଏତେ ଟଙ୍କା କୋଉଠୁ ଆଣିବେ କହିଲୁ? ଏ ଶୁଣ, ତୁ ମୋ ପାଇଁ ଚିନ୍ତା କରନି, ମୁଁ ଯାଉଛି ଯୋଉଠୁ ହଉ ଟଙ୍କା ରୋଜଗାର କରି ଆସିବି। ହେଲେ ତୁ ଭାଉଜକୁ ଏ ବିଷୟରେ କିଛି କହିବୁନି। କିନ୍ତୁ ଶ୍ରଦ୍ଧା, ସବୁବେଳେ ଗୋଟେ କଥା ମନେ ରଖିବୁ, ତୋ ପାଖରେ ତୋ ଭାଇ ଅଛି। ଆଉ ଶ୍ରେୟା, ତୋ ଭାଉଜ କିଛି ଜାଣିନି।
କଣ ହେଇଛି? କଣ କୁଆଡ଼େ ଯିବ ତମେ? ପର ଘରେ ଯାଇ କାମ କରିବ? ଆଉ ତୋ ବାପାଙ୍କ ସ୍ୱପ୍ନ ଅଧୁରା ରହିଯିବ, ଏଇଆ ତ?
ହେଲେ ଭାଉଜ, ଏମିତିରେ ବି ଆମେ ଭାଇ ଭଉଣୀ ଦି ଜଣ ତମ ଉପରେ ବୋଝ ହେଇଯାଉଛୁ।
କଣ ପର ବୋଲି ଭାବୁଛ ନା? ହଁ, ଭାବିବନି କେମିତି? ଯେତେ ଯାହା ହେଲେ ବି ତ ମୁଁ ତମର ପର ନା। କିନ୍ତୁ ମୋ ବାବୁ ଥିଲାବେଳେ ସବୁବେଳେ କୁହନ୍ତି, ଗୌରୀ ସହିତ ସିନା ଆମର ରକ୍ତ ସମ୍ପର୍କ ନାହିଁ, କିନ୍ତୁ ଗୌରୀ ମୋ ମା ପେଟର ଭଉଣୀ ଠାରୁ ଆହୁରି ନିଜର। ଆରେ ତମେ ସବୁ ଛୋଟ ଛୋଟ ହେଇଥିଲ, ମୁଁ ତମ ଘରକୁ କାମ କରିବାକୁ ଯାଏ, ସାଙ୍ଗରେ ପ୍ରଭାତକୁ ନେଇଯାଏ। ପ୍ରଭାତ ମତେ ଭାଉଜ ବୋଲି ଡାକିଲା, ଆଉ ତମେ ମାନେ ମତେ ଭାଉଜ ବୋଲି ଡାକିଲ। ଜାଣେ ମୁଁ ତମେ ମାନଙ୍କ ଭାଉଜ ଡାକରେ କେଜାଣି କେତେ ବାତ୍ସଲ୍ୟ ମମତା ବୋଳା ହେଇଛି। ମୁଁ ମା ନ ହେଇ ବି ଅନୁଭବ କରେ ତମେ ମାନେ ହଉଛ ମୋ ପୁଅ ଝିଅ। ଏ ମା ଥାଉ ଥାଉ ତମେ ଯିବ, ଯାଇ ପର ଘରେ କାମ କରିବ।
ହେଲେ ଭାଉଜ, ତମେ ବୁଝୁନ କାହିଁକି? ଏ ମହଙ୍ଗା ଯୁଗରେ ଜଣେ କାମ କଲେ ଆମେ ଚାରି ଜଣ ଖାଇବା କଣ, ଚଳିବା କେମିତି?
ତମେ ଜାଣିଛ ଭାଉଜ, ଭାଇ ତମକୁ ନ ଜଣେଇକି ଆଜି ପର ଘରକୁ କାମ କରିବାକୁ ଯାଉଥିଲା।
କାଇଁ, ଏ ମାଟା କଣ ମରିଗଲାଣି? କିଛି କହିବା ଦରକାର ନାହିଁ। ତମେ ପାଠ ପଢିବ, ଶ୍ରଦ୍ଧା ପାଠ ପଢିବ, ଆଉ ମୋ ପ୍ରଭାତ ବି ପାଠ ପଢିବ। ତମମାନଙ୍କୁ ପାଠ ସାଠ ପଢି ମଣିଷ କରିବା ଦାୟିତ୍ୱ ହଉଛି ମୋର, ତମମାନଙ୍କ ଭବିଷ୍ୟତ ତିଆରି କରିବା ପାଇଁ। ଯଦି ଦରକାର ପଡେ ମୁଁ ମୋ ନିଜକୁ ବିକ୍ରି କରିଦେବି, ହେଲେ ପର ଘରେ କାମ କରିବା କଥା କେବେ କହିବନି, ହେଲା?
ଭାଉଜ,
କେବେ ବି କହିବନି ତମେ।
ଶୁଣିଥିଲେ, ମଣିଷ ବିପଦରେ ପଡ଼ିଲେ କୌଣସି ନା କୌଣସି ରୂପରେ ଭଗବାନ ଆସି ତାକୁ ସାହାଯ୍ୟ କରନ୍ତି। ହେଲେ ଆଜି ପ୍ରଥମ ଥର ପାଇଁ ଦେଖୁଛି, ଆମ ଡାଡି ମମି ଚାଲିଗଲା ପରେ ଯାହାକୁ ଭଗବାନ ଆମ ପାଖକୁ ପଠେଇଛନ୍ତି ଆମର ସମସ୍ତ ଦୁଃଖକୁ ଦୂର କରିବା ପାଇଁ। ସତରେ ଭାଉଜ, ତମେ ଆମ ପାଇଁ ମଣିଷ ନୁହଁ, ତମେ ଆମ ପାଇଁ ଆମ ଦେବୀ ମା।
ଭାଉଜ, ଭାଇ କାଲି ଇଣ୍ଟରଭ୍ୟୁ ଦେବା ପାଇଁ ହାଇଦ୍ରାବାଦ ଯାଇଥାନ୍ତା, ସେଥିପାଇଁ 5000 ଟଙ୍କା ଦରକାର।
5000 ତ ତମେ ଯୋଉ ଇଏ କରୁନା, ତମେ ଲୁଗାପଟା ସବୁ ସଜଡ଼ା ସଜଡ଼ି କର, ହେଲା? ତମେ ଲୁଗାପଟା ସବୁ ସଜଡ଼ା ସଜଡ଼ି କର, ମୁଁ ଟଙ୍କା କଥା ବୁଝିବି, ହେଲା?
ହେଲେ ଭାଉଜ, ତମେ ଏତେ ଗୁଡ଼ିଏ ଟଙ୍କା?
ତମେ କାଇଁ ଛାନିଆ ହଉଛ? ଟଙ୍କା ମୁଁ ମୋର କୋଉଠୁ ଆଣିବିନି, ଯୋଗାଡ଼ କରିବି? 5000 ତ ମୁଁ ଯୋଗାଡ଼ କରିକି ଆଣିବି।
ଭାଉଜ, ତମେ କଣ ଯୋଗାଡ଼ କରିବାକୁ ଯିବ ଯେ? ମୁଁ କଣ ମରିଗଲିଣି କି? ଏ ଭାଉଜ, ଟଙ୍କା କଥା ତମେ ଜମା ଚିନ୍ତା କରନି। ଟଙ୍କା ପରା ମୁଁ ନେଇକି ଆଇଛି। ଟଙ୍କା ପରା ମୁଁ ନେଇକି ଆଇଛି। ଏ ଟଙ୍କା କେତେ ଦରକାର ଥିଲା? 5000 ଟି। ଏଇ ନେ, ଆବେ ପୁରା 5000 ଅଛି ନେ।
ଏତେ ଗୁଡ଼ିଏ ଟଙ୍କା ତମେ ଆଣିଲ କୋଉଠୁ? ସତ କୁହ ପ୍ରଭାତ, ଏତେ ଗୁଡ଼ିଏ ଟଙ୍କା ତମେ ଆଣିଲ କୋଉଠୁ? କଣ ହେଇଛି? କାହିଁ ଏମିତି କାଶିଛ? ତ ମୁଁ ତମକୁ ଦେଇନଥିଲି? କୁହ।
ଭାଉଜ, କଥା କଣ କି, ଏଇ ଟଙ୍କା ବାବଦରେ ମୁଁ ଜଣେ ସାଙ୍ଗକୁ ଉଧାରି ମାଗିଥିଲି, ସେ ପରା ମତେ 8 ଦିନ ପାଇଁ 5000 ଟଙ୍କା ଉଧାରି ଦେଇଛି।
ଉପାସ ପେଟରେ ସ୍କୁଲ ଚାଲିଯାଅ, ଖାଇବା ଛୁଟିରେ ସାଙ୍ଗମାନେ ଯେତେ ଡାକିଲେ ବି ତାଙ୍କ ଟିଫିନରେ ହାତ ଦିଅନି। ସ୍କୁଲ ଫିସ୍ ଦେଇ ନପାରି ସ୍କୁଲ ବାରଣ୍ଡାରେ ଠିଆ ହୁଅ, ହେଲେ କୌଣସି ସାଙ୍ଗ ପାଖରୁ କେବେ ଉଧାର ମାଗିନ। ଆଜି ସାଙ୍ଗକୁ ତମେ 5000 ମାଗିଦେଲ, ସେ ତମକୁ ସାଙ୍ଗେ ସାଙ୍ଗେ ଦେଇଦେଲେ। ଏକଥା ତମେ କହିବ, ମୁଁ ବିଶ୍ୱାସ କରିବି?
ଭାଉଜ, ମୁଁ ତ ବିଶ୍ୱାସ, ଭାଉଜ ସତ କହୁଛି, ମୋ ସାଙ୍ଗଠୁ ଟଙ୍କା ଉଧାରି ଆଣିଛି।
ମୋ ପାଖକୁ ଆଣିଲ। ହଁ, ତମେ ସାଙ୍ଗ ପାଖରେ, ହଁ, ତମେ ସତ କହୁଛ, ମୁଁ ଜାଣି ସାରିଲିଣି, ସତ କହୁଛ।
ପାଖକୁ ଭାଉଜ, ସତ କହୁଛି, ରାଗ କହୁଛି, ସାଙ୍ଗଠୁ ଟଙ୍କା ଉଧାରି ଆଣିଛି।
ସତ କହୁଛ ନା?
ସତ କହୁଛି ଭାଉଜ।
ମୋ ମୁଣ୍ଡ ଉପରେ ହାତ ରଖି କହିଲ,
ମୁଣ୍ଡ ଭାଇ ହାତ।
ହାତ କଣ ହେଇଛି ବାବା? ଆରେ ହାତ କଣ ହେଇଛି ମତେ କୁହ, କଣ ହେଇଛି?
ଭାଉଜ, 2 ଦିନ ହବ ତମ ଦେହ ଭଲ ନାହିଁ, ତମେ କାମକୁ ଯାଇନ। ଏପଟେ ଘରେ ଖାଇବା ପାଇଁ ଚାଉଳ ମୁଠାଏ ବି ନାହିଁ। ସେପଟେ ରାତି ପାଇଲେ ସଂଗ୍ରାମ ଢାବାର ଇନକମ୍ ପାଇଁ ହାଇଦ୍ରାବାଦକୁ ଯିବ। ଭାଉଜ, ମୁଁ ପରା ସେଇଥିପାଇଁ ମାର୍କେଟକୁ ଯାଇଥିଲି। ଆହା ଭାଉଜ, ଆଜି ମାର୍କେଟରେ କଣ ହେଲା ଜାଣିଛ? ମୁଁ ତ ମାର୍କେଟକୁ ଯାଉଥିଲି, ଦେଖିଲି ଜଣେ ବାବୁ ତାଙ୍କ ସିମେଣ୍ଟ ଟ୍ରକକୁ ଅନଲୋଡ କରିବା ପାଇଁ ସେ ଭାରି ବ୍ୟସ୍ତ ହଉଥିଲେ। ହଁ, ମୁଁ ସେଠି କଣ କଲି କହିଲ? ତାଙ୍କ ସବୁ ତକ ସିମେଣ୍ଟ ଟ୍ରକକୁ ଅନଲୋଡ କରିଦେଲି। ସିଏ ମତେ ଖୁସି ହେଇ 5000 ଟଙ୍କା ଦେଲେ। ସେଇଥିପାଇଁ ମୋ ହାତ ଏମିତି ହେଇଛି।
ତମେ ଜମା ଚିନ୍ତା କରନି ଭାଉଜ, ଖାଲି ମୋ ଚାକିରିଟା ହେଇଯାଉ, ତାପରେ ତମେ ଦେଖିବ ଏ ଘରେ ମୁଁ କିଛି ଅଭାବ ରଖିବିନି।
ମୋ ଭାଇ ଠିକ କହିଛି, ତାପରେ ମୋ ଭାଉଜଙ୍କ ମୁହଁରେ ହସ ଫୁଟିବ।
ଆଉ ଭାଉଜ ମୋର ହସ ଫୁଟିବ। ତମମାନଙ୍କ ଖୁସି ଦେଖିବା ପାଇଁ ଭାଉଜ ସେତେ ଦିନ ଯାଏ ବଞ୍ଚିଥିବ ତ?
ନାଇଁ ଭାଉଜ, ନାଇଁ ଭାଉଜ, ସେମିତି କୁହନି। ଆମ ଚଲାପଥକୁ ବିଶ୍ୱମିତ୍ର କରୁଥିବା ଦୁନିଆକୁ ବାଟ ଦେଖେଇଥିବା ଦେବୀ ପ୍ରତିମା ଭାଉଜ କରେ, ଯିଏ ନିଜେ ଚିରା ଫଟା ପିନ୍ଧି ଆମମାନଙ୍କୁ ଭଲ ପିନ୍ଧିବାକୁ ଦିଏ, ଆଉ ଯିଏ ନିଜେ ବକ ବାଇଶ ପେଟରେ ଆମମାନଙ୍କ ପେଟ ପୁରେଇ ପୁଣି ସେଇ ବକ ବାଇଶ ପେଟରେ ଅନେକଙ୍କୁ କାମ କରିବାକୁ ବାହାରିଛେ, ସେ ଆଉ କେହି ନୁହଁ ଭାଉଜ, ସେ ଆଉ କେହି ନୁହଁ, ସେ ନିଶ୍ଚୟ ଆମ ଯଶୋଦା ମା। ଭାଉଜ, ଦେଖିଲ କେମିତି ମୁହଁଟା ଏମିତି କରି ଠିଆ ହେଇଛି। ଯାଅ ତ, ରେଡି କରି ହାଇଦ୍ରାବାଦକୁ ଯିବ। ମୁଁ ଯିବି। ତ ଲେଟ୍ ହଉଛି, ତମେ ଯାଉନୁ, ବାହାରିବୁ।
ଭାଇ, ତୁ ଆଜି ମୋ ପାଇଁ ଯାହା ସବୁ କରିଗଲୁ ସେ କଥା ମୁଁ ଜୀବନରେ କେବେ ଭୁଲି ପାରିବିନି। ହେଲେ ମୁଁ ତୋତେ କଥା ଦଉଛି ଭାଇ, ମୁଁ ଚାକିରି ପାଇଲା ପରେ ନା ତୋ ସବୁ ଟଙ୍କାକୁ ମୁଁ ଏକାବେଳେ ଫେରେଇ ଦେବି। ଭାଉଜ, ଯିବା ଡେରି ହେଉଛି।
ଯା, ଜଲ୍ଦି ଯା।
ପ୍ରମୋଦ ଭାଇ, ମୃତ୍ୟୁ ପରେ ପୁନର୍ଜନ୍ମ ଅଛି କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ତମେ ଆମ ପାଇଁ ଯାହା କରିଯାଇଛ, ସାରା ଜୀବନ ତମ ସେବା କଲେ ବି ସେ ଋଣକୁ ମୁଁ କେବେ ବି ଶୁଝି ପାରିବିନି।
ଛି, ଆରେ ଏ ସଦା, ଏମିତି କଣ କଥାବାର୍ତ୍ତା କରୁଛୁ? ଏଇ ସଦା, ସଦା ଲୋ, ଇଆଡ଼େ ନା ସଦା। ଆଜି ମାର୍କେଟରେ କଣ ହେଲା ଜାଣିଛୁ? ମୁଁ ଯେତେବେଳେ ମାର୍କେଟର ସେ ବାବୁଙ୍କ ସିମେଣ୍ଟକୁ ଅନଲୋଡ କଲି, ସେ ମତେ ଖୁସି ହେଇ 5000 ଟଙ୍କା ତ ଦେଲେ, ତାପରେ ବି ମତେ ସେ 100 ଟଙ୍କା ଏକ୍ସଟ୍ରା ଦେଇଥିଲେ। ଆଚ୍ଛା ଶ୍ରଦ୍ଧା, କହିଲୁ ଦେଖି ମୁଁ ସେ 100 ଟଙ୍କାରେ କଣ କରିଥିବି?
କଣ କଲ?
ଆଉ ଟିକେ ଭାବିକି କହୁନୁ ମୁଁ କଣ କରିଥିବି।
ଆରେ ବାବା, କୁହ ତ, ତମେ କଣ କଲ?
ସେ 100 ଟଙ୍କାରେ ତୋ ପାଇଁ ଗୋଟେ ଚକୋଲେଟ ନେଇ ଆସିଲି।
ସେ ପଇସାରେ ତମେ ତମ ପେଟକୁ ନ ଖାଇକି ମୋ ପାଇଁ ଚକୋଲେଟ କିଣି ଆଣିଲ?
ଶ୍ରଦ୍ଧା, ତୁ ଚକୋଲେଟ ଖାଇବାକୁ ଭାରି ଭଲ ପାଉନା? ତୋ ମାମା ଥିଲାବେଳେ ତୋତେ ସବୁବେଳେ ଚକୋଲେଟ ଖାଇବାକୁ ଦିଅନ୍ତି। ହେଲେ ତୋ ମାମା ଆଜି ତୋ ପାଖରେ ନାହାନ୍ତି, ସେଥିଲାଗି ମୁଁ ତୋ ପାଇଁ ଚକୋଲେଟ ନେଇ ଆସିଲି। ଆଉ ଆଚ୍ଛା ଆଚ୍ଛା କଥା, ତୁ ଆଗରୁ ତୁ ଚକୋଲେଟଟା ଖୁଆଇଦି। ନେ ଖା, ଆରେ ଖା।
ଯେମିତି ହେଲେ ସେ ଡାଇଟା ଦରକାର। ସେ ଡାଇ ନ ମିଳିଲେ ମୁଁ କାହାରିକି ଶାନ୍ତିରେ ରଖେଇଦେବି।
ମିଳିବ, ମିଳିବ ରାମୁଲ ବାବୁ, ସେଥିପାଇଁ ତୁମେ ଜମା ବ୍ୟସ୍ତ ହୁଅନି।
ଆମେ କେମିତି ବ୍ୟସ୍ତ ହବାନି? ତମକୁ ଲକ୍ଷ ଲକ୍ଷ ଟଙ୍କା ଦଉଛି, ତମେ କୋଟା ପରେ କୋଟା ପିଟୁଛ, ଅଥଚ ମୋ କାମଟା ହେଇପାରୁନି।
ତମକୁ ଧୈର୍ଯ୍ୟ ଧରିବା ପାଇଁ ପଡିବ ରାମୁଲ ରାଓ।
କେତେ ଧୈର୍ଯ୍ୟ ଧରିବି? ହଁ, ଡାଇଟା ଯଦି ମିଡିଆ ପାଖରେ ପହଞ୍ଚିଗଲା, ମୋ ବେପାର ସବୁ ଠପ୍ ହେଇଯିବ। ଆରେ ତମକୁ କହିଲି, ତମ ଭାଉଜ ସେ ଡାଇଟା ନେଇ ତହସିଲଦାର ଘରକୁ ଯାଉଛି, ତମେ ତାକୁ ଶେଷ କରିଦିଅ, ଡାଇଟାକୁ ଉଦ୍ଧାର କର, କରିପାରିଲ
ମୁଁ ତମର ସବୁ କଥା ମାନି ପାରିବିନି।
ମାନେ?
ଆଉ ମୁଁ ଚାକିରି କରିଛି, ମୋ କାନ୍ଧରେ 3ଟା ଷ୍ଟାର। ଆରେ ଆଇନ ହାତରେ ବନ୍ଧା ମୁଁ। କଣ ତମେ କହୁଛ?
ଏ ଅଫିସର, ତୋ ଲେଖା ଛିଡେଇବି। ଆବେ ଏ ଷ୍ଟାର ନେଇଛୁ କାହା ପାଇଁ? ତୋ ପାଇଁ। ଲକ୍ଷ ଲକ୍ଷ ଟଙ୍କା ଦଉଛି, ସମାନ ମୋ କାମ କରିତା ପାଇଁ। ଏ ମତେ ଯାହା ଲାଗୁଛି, ସେ ପୂର୍ଣ୍ଣ ଦାସଟା ମରିବା ଆଗରୁ ମତେ ଗୌରୀକି ସେ ଡାଇଟା ଦେଇଦେଇଛି।
ତମ ଫୋନ ପାଇଁ ପୂର୍ଣ୍ଣ ଦାସ ଘରକୁ ସର୍ଚ୍ଚ କଲି, କବିତା ଲେଖା ଡାଏରୀଟା ମିଳିଲା ସିନା, ହେଲେ ମେନ୍ ଡାଏରୀଟା ମିଳିଲାନି।
ଆରେ ମେନ୍ ଡାଏରୀ ଗଲା କୁଆଡେ? ଡାଏରୀଟା ନ ମିଳିଲେ ସମାନ ଆମେ ଫାଶୀ ପାଇଯିବା। ଏ ତମେ ଗୋଟେ କାମ କର, ତମେ ଗୌରୀଟାକୁ ଶେଷ କରିଦିଅ।
ମୁଁ ପାଇବିନି।
ଖାଲି ଶେଷ କରିଦିଅ, ହାଣିଦିଅ, କାଟିଦିଅ, ମାରିଦିଅ। ଆନ୍ଧ୍ରରୁ ଚାଲି ଆସିଛ, ଖାଲି ଏଠି ହାଣିବ, କାଟିବ, ମାରିବ। କଥାରେ କହିଛି, ବୁଦ୍ଧି ବିଚାରେ କାମ କଲେ ପ୍ରମାଦ ନ ପଡ଼େ ଉପରେ।
କିସ କରିବା?
ଆଗ ଦେଖ ସେ ଡାଇରୀ ଗଲା କୁଆଡେ।
କଥା ଧରା ଠିକ ଅଛି ରାମୁଲ ବାବୁ, ଡାଏରୀଟା ତହସିଲଦାର ଘରେ ନାହିଁ କି ପୂର୍ଣ୍ଣ ଦାସ ଘରେ ନାହିଁ, ତାହେଲେ ଡାଏରୀ ଗଲା କୁଆଡେ?
ଯୋଉ ପୋଲିସ ତମ ସାନ ଭାଇ ଆମ ଚନ୍ଦନ କାଠ ଟ୍ରକ୍ ଅଟକେଇଲା ବୋଲି ଆମେ ତ ତାକୁ କିରୋସିନ ଢାଳିକି ନା ପେଟ୍ରୋଲ ଢାଳିକି ପୋଡ଼ିକି ବାହାର କଲୁ।
କୁଆଡେ ଗଲା ଡାଏରୀ?
ସେ ତ ଗଲା ଗଲା, ଡାଇରୀ ତମ ଭାଉଜ ପାଖରେ ରହିଗଲା କି?
ଆରେ ସେଇ ଦିନଠୁ ଭାଉଜଙ୍କର ପତ୍ତା ବି ମିଳୁନି, କେହି ବି ତାଙ୍କର ଖୋଜ ଖବର ଦେଇପାରୁନାହାନ୍ତି, କୁଆଡେ ଗଲା, କୋଉଠି ରହିଲା, କୋଉଠି ଖାଇଲା, କୋଉଠି କେହି କିଛି ଜାଣିପାରୁନାହାନ୍ତି।
ବଡ ଚାଲାକ ମାଇକିନା ହଉ ସିଏ।
ଆଉ ଚାଲାକ ନ ହେଇଥିଲେ ସେମିତି ହେଇଥାନ୍ତା ନା।
ଦେଖ, ଯଦି ଡାଇରୀ ମିଳିଯାଏ ତମ ଚାକିରି ଯିବ, ଆଉ ଡାଇରୀ ନ ମିଳିଲେ ଏଇ ରାମୁଲ ବାବୁ ତମ ତଣ୍ଟି ଚିପି ଦେବେ।
କଣ ଅତାଲି ଧରା।
କଣ କହିଲି ଚଢା? ଯୋଉଟା ସତ କଥା ସେଇଟା ମୁଁ କହିଲି। ଡକ୍ଟର ସମ୍ପର୍କ ସାସମଲ ଆମ ବିରୁଦ୍ଧରେ ଯାଇ ତହସିଲଦାର ପୋଷ୍ଟମର୍ଟମ ରିପୋର୍ଟକୁ କ୍ରାଇମ ବ୍ରାଞ୍ଚକୁ ଦେଇଦେଇଛି।
ଆରେ ତା ଭାଇଟା ମଲା ପରେ ଆମ କଥା କିଛି ବୁଝୁନି କି କିଛି ଖୋଲତାଡ଼ ବି କରୁନି।
ଆରେ ତମକୁ ମନା କଲା ପରେ ବି ତମେ ଡାକ୍ତର ବାବୁଙ୍କ ଭାଇକୁ ମାରିଦେଲ।
ଆଉ ମାରି ନଥାନ୍ତି କଣ ଫାଶୀ ଖୁଣ୍ଟରେ ଝୁଲିଥାନ୍ତି? ସେଇଥିପାଇଁ ତା ଲେଖା ଛିଡେଇ।
ଲେଖା ଛିଣ୍ଡେଇ ଦେଲି। ତମେ ଗୋଟେ ପରେ ଗୋଟେ କ୍ରାଇମ କରିଚାଲିବ। ଆରେ ତମକୁ ବଞ୍ଚିବାକୁ ଯାଇ ମୁଁ ଅସୁବିଧାରେ ପଡିଛି।
Stop it! I say stop it!
କଣ ଷ୍ଟପ୍?
ଓ କାହିଁକି ଠକ୍ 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 କହୁଛ? ଗୌରୀ ତ ମାନିବାକୁ ନାରାଜ, ପୁନିଆ ମରିନି, ଆଉ କଣ ପୁନିଆର ଭୂତ ନେଇଗଲା ଡାଇରୀ।
Hello, brother. Time will be come, time will be gone, no can stop it. All things shall pass away. Life is a drama and God is the director.
ଏ ଭୂତ, ଏ ପୁନିଆ ଭୂତ, ଇଏ ଏ ପୁନିଆ ଭୂତ, ମୋର କିଛି ଦୋଷ ନାହିଁ, ଯାହା ଦୋଷ କରିଛନ୍ତି ଏଇ ଦି ଜଣ ଯାକ, ମୋର କିଛି ଦୋଷ ନାହିଁ।
ପୂର୍ଣ୍ଣ ଦାସ, ତୁ ବଞ୍ଚିଛୁ ଆଜି?
ଡାଏରୀ କଣ କଲୁ କହ, ତା ନହେଲେ ମୁଁ ତତେ।
ଅଛି, ଆଗ ନିଜ ଜୀବନ ବଞ୍ଚା।
ଏ ହସୁଛୁ କଣ ବେ? ତହସିଲଦାର ଘରୁ ଡାଏରୀ ନେଇ କଣ କଲୁ କହ, ତା ନହେଲେ ମୁଁ।
Brother, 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 ଆମ ଲଣ୍ଡନରେ କିନ୍ତୁ ଏମିତି ହୁଏନି।
ଲଣ୍ଡନ।
ଇଏ ଲଣ୍ଡନ ଭୂତ।
ପ୍ରଥମ ଦେଖାରେ ହାତ ମିଶେଇବା, ତାପରେ ହ୍ୟାଲୋ ହାଏ କହିବା, ତାପରେ ଯାଇ ସମ୍ପର୍କ ବଢିବ ନା।
ସମ୍ପର୍କ ବଢେଇବୁ ନା ଆମ ପଛପଟରୁ ପୁରା ପୋଛି ନବୁ? ତା ସମ୍ପର୍କ ବଢେଇବୁ। ଏଇ ପୁନିଆ ଭୂତ, ଯଦି ସେ ଡାଇରୀ ନେଇ ତାହେଲେ ଦେଇଦେ, ତାହା ନହେଲେ ଏ ଦି ଜଣ ଯୋଉ ଲୋକ, ଇଏ ଭୂତ ଫୂତ କିଛି ମାନିବେନି, ସମସ୍ତଙ୍କୁ ମାରି।
ଏ ମୋ ରାମ ରାମୟା ରାव, ଆନ୍ଧ୍ରାରେ ମୋ ଘର, ଓଡ଼ିଶାରେ ମୋ ବାଲି ମାଫିଆ, ଚନ୍ଦନ କାଠ ମୋ ବେପାର। ମୋ ମୁଣ୍ଡକୁ ଭୀତ ଉଠିଲେ ମୁଁ ତୋ ଲେଖା ଛିଟେଇ ଦେବି।
ତାହେଲେ ଛିଡ଼ିବ ରାମୁଲ ରାଓ।
ଆରେ ଡାକ୍ତର ବାବୁ, ଆପଣ?
ଆପଣ
ପୁନିଆକୁ ପୋଷ୍ଟମର୍ଟମ କରିଥିଲେ।
ପୁନିଆ?
ଏଇ ସେଇ ପୁନିଆ ହଉଛି ପୁନିଆର ଭୂତ।
ଆରେ ନାଇଁ ନାଇଁ, ଏକ ପୁନିଆ ଫୁନିଆ ନୁହଁ।
ଆଉ
ତ ଭଲ ଭାବରେ ଚିହ୍ନ, ଏ ଆଉ କେହି ନୁହଁ,
କିଏ?
ଲଣ୍ଡନ ଫେରନ୍ତା ମୋ ସାନ ଭାଇ ଡିଟେକ୍ଟିଭ ସମ୍ଭବ ସାସମଲ।
ଆପଣଙ୍କ ଭାଇ ସମ୍ଭବ ସାସମଲ? ଆରେ, ବର୍ଷେ ତଳେ ଯାହାକୁ ମାରିଦେଇଥିଲି ବଞ୍ଚିଲା କେମିତି?
ଆରେ କଣ ଭାବୁଛ ରାମୁଲ ରାव? ସେଦିନ ମହାଭାରତରେ ଯୋଉ ଘରେ ନିଆଁ ଲଗେଇଦେବା ପରେ ପାଣ୍ଡବମାନଙ୍କ ମରିବା ଖୁସିରେ କୌରବମାନେ ଖୁସି ମନଉଥିଲେ, କିନ୍ତୁ ହଠାତ୍ ଖବର ଆସିଲା ପାଣ୍ଡବମାନେ ମରିନାହାନ୍ତି, ପାଣ୍ଡବମାନେ ବଞ୍ଚିଛନ୍ତି। ମୋ ସାନ ଭାଇକି ଦେଖି ତମେ ସେମିତି କିଛି ଭାବୁନା ତ?
ନାଇଁ ସାର୍, ଏତେ ଦିନ ପରେ ସେ ଓଡ଼ିଶା ଆସିଲେ, ବର୍ଷେ ଯାଏ ସରକାର ପାଖରେ କିଛି ରିପୋର୍ଟ କଲେନି, ଆଜି ପୁଣି ହଠାତ୍।
ଆରେ ଏମିତି ସବୁ ଘଟଣା ହଠାତ୍ ଘଟିଯାଏ। ଏ ଯେମିତି SF Sambhav Mohapatra murder କେସ୍ର ଇନଭେଷ୍ଟିଗେସନ ଦାୟିତ୍ୱ ତମ ଓଡ଼ିଶା ପୋଲିସ ସମ୍ଭବକୁ ହସ୍ତାନ୍ତର କଲା। ସମ୍ଭବ ସେଥିପାଇଁ ଲଣ୍ଡନରୁ ଓଡ଼ିଶା ଆସିଥିଲା। ଓଡ଼ିଶା ଆସିବା ବାଟରେ ହଠାତ୍ ଅନ୍ତର୍ଧ୍ୟାନ ହେଇଗଲା। ହେଲେ ଆଜି ହଠାତ୍ ଆବିର୍ଭାବ। ଏ ଅନ୍ତର୍ଧାନ ଆବିର୍ଭାବର ମଝିର ଘଟଣାକୁ କେହି ଚିନ୍ତା କରିବାକୁ ଚେଷ୍ଟା କରନି। ଭାବିନିଅ ତମ ସାମ୍ନାରେ ଯେ ଠିଆ ହେଇଛି ସେ ଡିଟେକ୍ଟିଭ ସମ୍ଭବ ସାସମଲ।
ବ୍ରଦର, ଆମ ଲଣ୍ଡନରେ କିନ୍ତୁ ଏମିତି ହୁଏନି। ସୌମ୍ୟ ମର୍ଡର କେସ୍ ପାଇଁ ମୁଁ ଓଡ଼ିଶା ଆସିଲି, ଅଥଚ ଆସିଲି କି କୋଉଠି ଅଟକି ଗଲି ଏ ବିଷୟରେ ସତ୍ୟଜିତ ମହାପାତ୍ର ଏପର୍ଯ୍ୟନ୍ତ ଖୋଜ ଖବର ବି ନେଲେନି।
କଣ? ହଁ,
Really very indecent.
Very bad.
Really sir, ମୁଁ ଆପଣଙ୍କ କଥା ପୁରା ଭୁଲି ଯାଇଥିଲି।
ଭୁଲି ଯାଇଛନ୍ତି ନା ଭୁଲି ଯିବାର ଅଭିନୟ କରୁଛନ୍ତି?
ଆରେ ସାର୍, ଆମେ ଯିବା ସାର୍। ହଁ, ଆମେ ଆସୁଛୁ ରାମୁଲ ରାव, ପୁଣି ଅନ୍ୟ ସମସ୍ତଙ୍କ ସହିତ ମୋ ସାନ ଭାଇକୁ ପରିଚିତ କରିବା।
ବ୍ରଦର, ଆମକୁ ଆଜି ଓଡ଼ିଶା ସରକାରଙ୍କ ପାଖରେ ରିପୋର୍ଟ କରିବାର ଅଛି ନା?
ଆରେ ହଁ, ଆମେ ଆସୁଛୁ ସତ୍ୟଜିତ ମହାପାତ୍ର, ପୁଣି କେବେ ଭେଟ ହବ। କମାନ କମାନ ବ୍ରଦର।
ଇଏ ସମ୍ଭବ ସାସମଲ ବଞ୍ଚିଛି, ଏବେ ଆମ ଅବସ୍ଥା କଣ ହବ?
କିଏ ଇଏ? କିଏ ଇଏ?
କାହାକୁ କହୁଛ?
ଇଏ ସମ୍ଭବ ସାସମଲ ନା ପୁନିଆ ଦାସ? ପୁନିଆ ଦାସ ଭଳିଆ ଲାଗୁଛି।
ତମ ମୁଣ୍ଡ ଖରାପ ହେଇଗଲାଣି। ଯାଉଳି ହଣ୍ଡା ରଗିଲା ପୁନିଆଟା ହଜାରେ ଜନ୍ମ ନେଲେ ବି ସେ ସମ୍ଭବ ସାସମଲ ହେଇପାରିବନି। ହଁ, ଇଏ ସମ୍ଭବ ସାସମଲ। ସାର୍, ଆମକୁ କାହିଁ ଲାଗୁଛି ବିପଦ ଆମ ପଛରେ ଛାଇ ଭଳିଆ ଲାଗିଛି।
ଆରେ ଲାଗୁ, ରାବଣ ରାମା ରାମ। ମହାଭାରତରେ ଅର୍ଜୁନଠୁ ବଡ ଯୋଦ୍ଧା ଥିଲା ବେଲାଳ ସେନ, କିନ୍ତୁ କୃଷ୍ଣ ତା ମୁଣ୍ଡଟାକୁ କାଟିଦେଲେ। ସେମିତି ଆମେ ପୂର୍ଣ୍ଣ ଦାସକୁ ମଲା ପରେ ସେ ବଞ୍ଚିଲା କେମିତି? ନା ଆମେ ଭୁଲରେ ସମ୍ଭବକୁ ମାରିଦେଇଛେ? କିଏ ମରିଛି, ପୂର୍ଣ୍ଣ ଦାସ ନା ସମ୍ଭବ?
ସମ୍ଭବ ସାସମଲ ଯଦି କ୍ରାଇମ ବ୍ରାଞ୍ଚ ପାଖରେ ପହଞ୍ଚିଯାଏ, ତାହେଲେ ସବୁ ଏପଟ ସେପଟ ହେଇଯିବ। ଏପଟେ ଭାରତୀ ଭାଉଜ ମତେ ସନ୍ଦେହ କରୁଛି, ଏପଟେ ଭାଉଜ, ସେପଟେ ସମ୍ଭବ ସାସମଲ। ଓ ନୋ, ମୋ ମୁଣ୍ଡ କିଛି କାମ ଦଉନି।
ଖୋଜ, ଡାଏରୀ କୁଆଡେ ଗଲା ଖୋଜ। ଡାଏରୀଟା ମିଳିଗଲେ ଆମେ ଟିକେ ଶାନ୍ତିରେ ନିଶ୍ୱାସ ମାରିବା। ଯାଅ ଯାଅ ଯାଅ, ଖୋଜ ଯାଅ।
ଆଚ୍ଛା, ମୋ ଉପରେ କିଛି ପ୍ରେସର ପଡ଼ିବ କି?
ତମେ ରୁହ, ତମ ଉପରେ ସବୁବେଳେ ପ୍ରେସର ପଡୁଛି।
ହେଲେ ମୋ ଅଙ୍କଲଟା ଏଠି ୱାର୍ଡ ମେମ୍ବର ନା।
ତମେ
ୱାର୍ଡ ମେମ୍ବର ଗୋଟେ ନେତା।
ଏ ରୁହ ଟିକେ, ସାଇଲେଣ୍ଟ, କଲଟା ଆସିବ।
ବଡ ନେତା ଭାବୁଛୁ।
Sir, yes sir, okay sir, okay. Crime branch ଅଫିସରୁ ମୋତେ ଫୋନ ଆସିଛି, ମତେ ଯିବାକୁ ପଡ଼ିବ। ମୁଁ ଆସୁଛି ରାମମୋହନ ରାଓ।
Crime branch, crime branch.
କରତାଳି ଧରା, ଏ ପୋଲିସଟା ଉପରେ ମୋର କାହିଁ ସନ୍ଦେହ ହଉଛି। କଥାଟା ଯଦି ସେ କ୍ରାଇମ ବ୍ରାଞ୍ଚ ପାଖରେ ଖୋଲିଦେଲା ନା, ସମାନ ଆମେ ଫାଶୀ ପାଇଯିବା। ମୁଁ ଭାବୁଛି ଆଉ ଲେଖା ଛିଟେଇବି।
ଖାଲି ଛିଟେଇବି, ଓପାଡ଼ିବି, ତମେ ଭୁଲି ଯାଉଛ କାହିଁକି? ତମେ ଜଣେ କ୍ଲାସ ୱାନ୍ ଅଫିସରକୁ ମର୍ଡର କରିଛ।
ହଁ।
ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ପାଇଁ ତମ ଉପରେ।
ତାହେଲେ କିସ କରିବା?
ବୁଦ୍ଧି ବିଚାରି କାମ କର। ତମେ ଗୋଟେ କାମ କର, ପ୍ରଥମେ ପ୍ରଭାତ ଠାରୁ ଗୌରୀକି ଅଲଗା କରିଦିଅ, ତାପରେ ଦେଖିବା କୋଉ ପାଣି କୋଉ ବାଟ ଦେଇକି।
What happened? ପୁଅ ବି ଶୁଖି ଯାଇଛି। କଣ ହେଇଛି? ଆପଣଙ୍କ ଝିଅ ରାନୀ ଏସବୁ।
ପେଟ୍ରୋଲରେ ଘର ଜଳିବ।
କେମିତି କେମିତି?
ଦେଖିଲେ ଏ ପ୍ରଭାତ ଫଟୋ ଯଦି ପ୍ରଭାତ ସହିତ ତମ ଝିଅକୁ କନେକ୍ସନ କରିଦିଆଯାଏ।
ଆରା ରା, ରାନୀର ସମ୍ବନ୍ଧ ତତେ ଗୋଟେ କାମ କରିବାକୁ ପଡିବ, ପ୍ରଭାତକୁ କଣ୍ଟ୍ରୋଲ କରିବାକୁ ପଡିବ।
ଆରା ରା, ଏଇ ପ୍ରଭାତ ଦାସର ଭାଇ ଭଉଣୀ ମୋ କ୍ଲାସମେଟ୍। ପ୍ରଭାତ ଦାସ ପାଖରେ ପହଞ୍ଚିବାକୁ ମତେ ବେଶୀ ସମୟ ଲାଗିବନି ଡାଡ।
ବଞ୍ଚେଇ ଦେଲୁ ଲୋ ମା, ବଞ୍ଚେଇ ଦେଲୁ, ବଞ୍ଚେଇ ଦେଲୁ।
ମୁଁ ଓଡ଼ିଶାର ଭାଗ୍ୟ ବିଧାତା ରାମୁଲ ରାମାୟ ରାଓର ଏକମାତ୍ର ଝିଅ ରାନୀ। ମୁଁ ଏମିତି ଖେଳ କରିବି, ସେ ପ୍ରଭାତ ଦାସଟା ଆପଣା ଛାଇଁ ମୋ ହାତ ମୁଠାରେ ଧରାଦବ। ମୁଁ ଆସୁଛି ଡାଡ, ବାଏ ବାବା।
କାମ ଶେଷ।
ତୁମ ଖୁସି, ଏଇ ଖୁସିରେ ଟିକେ ନାଚିବା।
ଖୁସି।